ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଭଗବାନଙ୍କର ସେ ଭାବ ଭିତରେ ଆପଣ ରହିଛନ୍ତି। ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଆଜିର ଏ ଅଧ୍ୟାୟରେ ପୃଥୁ ସ୍ତୁତିବାଣୀ ସମ୍ପର୍କରେ ଶୁଣୁଥିଲେ। ମୈତ୍ରେୟ କହିଲେ, ହେ ବିଦୁର, ପୃଥୁଙ୍କ କଥା ଶୁଣି ସୁତ ମାଗଧ ପ୍ରସନ୍ନ ହେଲେ ଏବଂ ତାଙ୍କ ମୁହଁକୁ ଚାହିଁ କହିଲେ, ହେ ନାଥ, ତୋର ମହିମାର କୌଣସି ସୀମା ନାହିଁ। ବ୍ରହ୍ମା ଯେତେବେଳେ ଭ୍ରମିତ ହୁଅନ୍ତି, ତୁମେ ସେତେବେଳେ ମାୟା ବଳରେ ସମସ୍ତ କାର୍ଯ୍ୟ ସମ୍ପାଦନ କର। ବେଣଙ୍କ ଶରୀରରୁ ଜନ୍ମ ନେଇ ତୁମେ ଜଗତରେ ପ୍ରସିଦ୍ଧି ଲାଭ କରିବ। ତୁମେ ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କର। ହେ ନୃପତି, ତୁମର ବଚନ ଅମୃତ ସମାନ। ତୁମେ ଅଦୋଷୀ ଜନକୁ ଦଣ୍ଡ ଦିଅ ନାହିଁ, ମାତ୍ର ଦୋଷୀକୁ ଦଣ୍ଡ ପ୍ରଦାନ କର। ତୁମେ ବରୁଣ ପରି ଗମ୍ଭୀର। ତୁମେ ପ୍ରଜାଙ୍କୁ ପୁତ୍ର ପରି ବ୍ୟବହାର କର, ବ୍ରାହ୍ମଣମାନଙ୍କ ସେବା କର। ତୁମେ ଦୟାର ଅବତାର। ତୁମେ ଆମ ପାଇଁ ନିର୍ଗୁଣ ଭଗବାନ। ଏ ଜଗତକୁ ତୁମେ ଅବତରି ଆସିଛ ଅନ୍ୟାୟ ଅନୀତିର ବିନାଶ ପାଇଁ। ତୁମ ଧନୁର ଟଙ୍କାର ଶବ୍ଦ ଶୁଣି ଶତ୍ରୁମାନେ ଘୋର ବନକୁ ଗମନ କରିବେ। ମୃଗ ଯେମିତି ସିଂହକୁ ଦେଖି ପ୍ରାଣ ବିକଳରେ ଧାବମାନ ହୁଏ, ସେହିପରି ତୁମକୁ ଦେଖି ଶତ୍ରୁତା ଆଚରଣ କରୁଥିବା ମଣିଷମାନେ ଜୀବନ ଧରି ସେ ସ୍ଥାନରୁ ନିଷ୍କ୍ରାନ୍ତ ହେବେ। ତୁମେ ଶତ ଅଶ୍ୱମେଧ ଯଜ୍ଞ କରି ଜଗତରେ ବିଖ୍ୟାତ ହେବ। ଭଗବାନ ବିଷ୍ଣୁଙ୍କୁ ଭକ୍ତି କରି ଅନ୍ତକାଳେ ତାଙ୍କ ପଦରେ ଲୀନ ହେବ। ତୁମ ଚରିତ ଏଇ ଇହଲୋକରେ ସମସ୍ତେ ଆଲୋଚନା କରିବେ। ତୁମର ମହିମା ଶୁଣି ମର୍ତ୍ତ୍ୟବାସୀ ଭବବନ୍ଧନରୁ ମୁକ୍ତି ଲାଭ କରିବେ। ଆଜିର ଚତୁର୍ଦ୍ଦଶ ଷୋଡ଼ଶ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ। ଆସନ୍ତାକାଲି ପତାକା ଲାଗି ପରେ ପରେ ଚତୁର୍ଥ ସ୍କନ୍ଦର ସପ୍ତଦଶ ଅଧ୍ୟାୟ ଶ୍ରବଣ କରିବାକୁ ପାଇବେ। ଏ ଅଧ୍ୟାୟରେ କ'ଣ ପାଇବେ? ପୃଥୁଙ୍କ ଧରଣୀ ଉଦ୍ଧାର ସମ୍ପର୍କରେ। ତେଣୁ ପରମଶାସ୍ତ୍ର ଭାଗବତ ନିତ୍ୟ ଶ୍ରବଣ କରୁଛନ୍ତି ଆପଣମାନେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁ ଭାଗବତ ଶ୍ରବଣ କରି ଆମେ ଭଗବାନଙ୍କର ସାନ୍ନିଧ୍ୟ ପାଇଥାଉ। ପୁରାଣ ପୁରାଣ ମହାପୁରାଣ ହେଉଛି ପରମଶାସ୍ତ୍ର ଭାଗବତ। ତେଣୁ ଆଜିର ଭାଗବତ ଶ୍ରବଣରେ ଯେତିକି ଆନନ୍ଦ, ପୁଣି ଆଜି ଏକାଦଶୀ, ଭୂମି ଏକାଦଶୀ। ଭୂମି ଏକାଦଶୀରେ ପତାକା ଲାଗି ଦର୍ଶନ, ତା ସହିତ ପରମଶାସ୍ତ୍ର ଭାଗବତ। ଆସନ୍ତୁ ପତିତ ପାବନଙ୍କର ଦର୍ଶନ କରନ୍ତୁ। ପତିତ ପାବନଙ୍କର ଦର୍ଶନ ଆମେ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ପାଇଥାଉ। ଦ୍ୱାର ଫିଟିବା ପରେ ପତିତ ପାବନଙ୍କର ଦର୍ଶନ ମିଳିଯାଇଥାଏ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପତିତ ପାବନଙ୍କର ଦର୍ଶନ ସୁଦର୍ଶନ କରି କେତେବେଳେ ତାଙ୍କର ବେଶର ଦର୍ଶନ, କେତେବେଳେ ଅବକାଶର ଦର୍ଶନ, କେତେବେଳେ ଆଳତୀର ଦର୍ଶନ, ତ କେତେବେଳେ ପୁଣି ତାଙ୍କର ବିଶେଷ ଦିନମାନଙ୍କର ବେଶର ଦର୍ଶନ। ଏ ଦର୍ଶନାର୍ଥୀ ଭାବ ନେଇ ଭକ୍ତମାନେ ମଧ୍ୟ ଆଜି ଦେଖୁଛନ୍ତି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଆରାଧ୍ୟ ଦେବତା ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ। ଛୋଟ ପିଲାମାନେ ବି ଆସିଛନ୍ତି। ପରିବାର ଯେତେବେଳେ ଆସନ୍ତି, ଛୋଟ ପିଲାମାନେ ବି ତାଙ୍କ ସହିତ ଆସିବେ। କାରଣ ଛୋଟ ପିଲାଙ୍କର ଦର୍ଶନର ଭାବ ବୁଝନ୍ତୁ ନ ବୁଝନ୍ତୁ, ମା ବାପାମାନେ ତାଙ୍କର ପ୍ରଭୁଙ୍କର ସାନ୍ନିଧ୍ୟ ପାଉ। ପ୍ରଭୁଙ୍କ କ୍ଷେତ୍ରକୁ ପିଲା ପହଞ୍ଚିଗଲେ ପ୍ରଭୁଙ୍କର କୃପା ପାଇଯାଏ, ପ୍ରଭୁଙ୍କର କୃପା ମିଳିଯାଏ। ମଣିଷ ମାନ ଅପମାନର ଚିନ୍ତା କରେ ନା ନାହିଁ? ମଣିଷ ମାନ ଅପମାନର ଚିନ୍ତା କରେ, ବାଳକର ମାନ ଅପମାନ ନଥାଏ। ମଣିଷ ଘର ପରିବାରର ଚିନ୍ତା କରେ, ଅନ୍ୟକୁ ସୁଖୀ ରଖିବାକୁ ଯାଇ ନିଜେ ଦୁଃଖୀ ହୁଏ। ପିଲାମାନଙ୍କୁ ଏସବୁ କିଛି ଚିନ୍ତା ନଥାଏ, ସେମାନେ ସଦା ପ୍ରସନ୍ନ ଥାଆନ୍ତି। ବାଲ୍ୟକାଳ ପିଲାମାନଙ୍କୁ ଆମେ ଦେଖୁଛେ, ପିଲାମାନେ ସାଙ୍ଗରେ ଅଭିଭାବକମାନଙ୍କ ସହିତ ପରିବାର ସହିତ ପିଲାଙ୍କୁ ନେଇକି ଆସିଛନ୍ତି। ସେ ପିଲାଙ୍କ କଥା ଆମେ କହୁଛେ, ଯେଉଁ ପିଲାମାନେ ସଦା ପ୍ରସନ୍ନ ଥାଆନ୍ତି, ସେମାନେ କାହା ଉପରେ ଅଯଥା ଶଙ୍କା କରନ୍ତି ନାହିଁ। ସେମାନେ ସବୁବେଳେ ଖେଳୁଥାନ୍ତି, ଭୋକ ଲାଗିଲେ ଖାଆନ୍ତି, ପୁଣି ଖେଳରେ ଲାଗିଯାଆନ୍ତି। ବାଳକ ପରି ମୁଁ ନିଜ ସହିତ ନିଜେ କ୍ରୀଡ଼ା କରୁଛି, ମାନ ଅପମାନ କଥା ତ୍ୟାଗ କରିଛି। ଆତ୍ମନନ୍ଦନରେ ବା ଆତ୍ମନନ୍ଦରେ ନିମଗ୍ନ ରହି ସରଳ ବାଳକ ପରି ନିର୍ଭୟରେ ପୃଥିବୀରେ ବିତରଣ କରୁଛି। ଯିଏ ବାଳକ ଭଳି ସବୁ ଘଟଣାକୁ ଖେଳ ଭାବରେ, ସେ ହିଁ କେବଳ ଚିନ୍ତାରୁ ମୁକ୍ତ ହୋଇଥାଏ, ସେ ହିଁ କେବଳ ଚିନ୍ତାରୁ ମୁକ୍ତ ହୋଇଥାଏ। ସିଧା ସିଧା ସରଳ ଶିଶୁ ଚିନ୍ତାମୁକ୍ତ ଥାଏ। ଯେଉଁମାନେ ପ୍ରକୃତିର ତିନି ଗୁଣକୁ ଅତିକ୍ରମ କରିଥାନ୍ତି, ଯାହାଙ୍କ ଦୃଷ୍ଟିରେ ଭଲ ମନ୍ଦର ଭେଦଭାବ ନଥାଏ, ସେ ଚିନ୍ତାମୁକ୍ତ ଥାଏ। ଯିଏ ଜ୍ଞାନୀ ନୁହଁ, ସେ କୌଣସି ନା କୌଣସି ଗୁଣର ଅଧୀନ ନଥାଏ। ଯିଏ ଜ୍ଞାନୀ ନୁହଁ, ସେ କୌଣସି ନା କୌଣସି ଗୁଣର ଅଧୀନ ଥାଏ। ସେ ପାତାଳରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେଉଁଠି ରହିଲେ ମଧ୍ୟ ଚିନ୍ତା ଶୂନ୍ୟ ହୋଇପାରେ ନାହିଁ। ଯେଉଁମାନେ ଜ୍ଞାନୀ, ଯିଏ ଜ୍ଞାନୀ କୌଣସି ନା କୌଣସି ଗୁଣର ସେ ଅଧୀନ ଥାଏ। ତେଣୁ ଚିନ୍ତା ଶୂନ୍ୟ ହେବା ପାଇଁ ଏକମାତ୍ର ଦର୍ଶନର ପଥ ହେଉଛି ବ୍ରହ୍ମ ଦର୍ଶନ, ଈଶ୍ୱର ଦର୍ଶନ, ଭଗବାନଙ୍କର ଦର୍ଶନ। ଚିନ୍ତା ଶୂନ୍ୟ ହେଇଯିବେ। କିନ୍ତୁ ଚିନ୍ତା ଶୂନ୍ୟ କରିବେ କେମିତି? ଚିନ୍ତା ଶୂନ୍ୟ କେମିତି ହେବ ନା, ଆମର ତ ମମତା ରହୁଛି। ଆମର ତ ଦେଖିବେ, ମଣିଷର ଯେଉଁ ଯେଉଁ ବସ୍ତୁ ଅଧିକ ପ୍ରିୟ ଏବଂ ଯାହା ପ୍ରତି ଅଧିକ ମମତା ଜାତ ହୁଏ, ସେ ପ୍ରକାର ବସ୍ତୁ ସଞ୍ଚୟରେ ଦୁଃଖ ହୁଏ। ଧନ ସହିତ ମଣିଷ ବିପଦ କିଣେ ନା ନାହିଁ? ଯେଉଁମାନେ ଧନ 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 ହୁଅନ୍ତି, ଯେତେ ଧନ ସେତେ ବିପଦ। ତେଣୁ ଧନ ସହିତ ମଣିଷ ବିପଦ କିଣେ। ସେ ଧନ ସଂଗ୍ରହ ନୁହେଁ, ବିପଦ ସଂଗ୍ରହ କରେ। ଯେଉଁ ଧନରେ ବିପଦ ଅଛି ତାକୁ ସଂଗ୍ରହ କରିବେ, ବିପଦ ସଂଗ୍ରହ କରିବେ। ଆମ ପାଖରେ ଥିବା ଜିନିଷ ଅନ୍ୟମାନଙ୍କ ପାଖରେ ନଥିଲେ ସେମାନେ ଈର୍ଷାନ୍ୱିତ ହୁଅନ୍ତି ନା ନାହିଁ? ଈର୍ଷାନ୍ୱିତ, ଈର୍ଷା ଭାବ ରହିଛି, କପଟତା ରହିଛି, ସବୁ ରହିଛି। ତାଠୁ ବାହାରେ କିଏ ରହିଛି? ତାଠୁ ବାହାରିବା ହେଉଛି ବଡ଼ କଥା। ସେସବୁରୁ ବାହାରିବା ପାଇଁକି କେବଳ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କର ମାର୍ଗ, ଭଗବାନଙ୍କର ମାର୍ଗ। ଆଜି ସିଂହଦ୍ୱାର ସମ୍ମୁଖ ଏବଂ ଶ୍ରୀକ୍ଷେତ୍ର ଭକ୍ତମୟ, ସିଂହଦ୍ୱାର ଶ୍ରୀକ୍ଷେତ୍ର ଭକ୍ତମୟ। କାରଣ ଆଜି ସେ ପବିତ୍ର ତିଥି ବା ପବିତ୍ର ଦିବସ ଏକାଦଶୀ। ସମସ୍ତଙ୍କର ଭକ୍ତିଭାବ ମନ ଭିତରେ ଥାଏ। ଭଲ ମନ୍ଦ ଦିନମାନଙ୍କରେ, ଭଲ ମନ୍ଦ ଦିନମାନଙ୍କରେ, ଓଷାବ୍ରତ ମାନଙ୍କରେ ବିଶେଷ ଭାବରେ ଭକ୍ତି ତାଙ୍କର ଅଧିକ ହେଇଥାଏ। ତେଣୁ କାହା ପାଖରେ ଭକ୍ତି ନାହିଁ କେହି କହିବେନି। ସିଂହଦ୍ୱାର ସମ୍ମୁଖରେ ବସି ପିଲାମାନେ ବି ଆସି, ପିଲାମାନେ ପ୍ରଶସ୍ତ ସ୍ଥାନ ପାଇଲେ ଖେଳିବାକୁ ଭଲ ପାଆନ୍ତି। ତେଣୁ ଆମେ ଯେତେବେଳେ କହୁଛେ ମଣିଷର ଯେଉଁ ଯେଉଁ ବସ୍ତୁ ଅଧିକ ପ୍ରିୟ, ଯାହା ପ୍ରତି ଅଧିକ ମମତା ଜାତ ହୁଏ, ସେ ପ୍ରକାର ବସ୍ତୁ ସଞ୍ଚୟରେ ଦୁଃଖ ହେଇଥାଏ। ଧନ ସହିତ ମଣିଷ ବିପଦ କିଣିଥାଏ। ଆମ ପାଖରେ ଯାହା ଅଛି ଅନ୍ୟମାନଙ୍କ ପାଖରେ ନଥିଲେ ସେମାନେ ଈର୍ଷା କରନ୍ତି। ଆମର ପଡ଼ିଶା ମଧ୍ୟ ଶତ୍ରୁ ହେଇଯିବ। ସଂଗ୍ରହ କରି କେହି ନିଶ୍ଚିତ ହୁଏ ନାହିଁ। ଯିଏ ସଂଗ୍ରହ କରେ, ସଂଗ୍ରହ କରି କେହି ନିଶ୍ଚିନ୍ତ ହୁଏ ନାହିଁ। ମଣିଷର ହେଉଛି ବିଷୟ ବାସନା ପ୍ରତି ସ୍ୱାଭାବିକ ଆସକ୍ତ ଥାଏ। ମଣିଷ ମାତ୍ରକେ ଭୋଗ ବିଳାସ ପ୍ରିୟ। ସେ ପ୍ରତି ବାସନା ପ୍ରତି, ତାର ବାସନା ପ୍ରତି ତାର ସ୍ୱାଭାବିକ ଆସକ୍ତ ଥାଏ। ତା ପାଇଁ ପ୍ରଯତ୍ନ କରିବାକୁ ପଡ଼େ ନାହିଁ। କିନ୍ତୁ ମନ ଭିତରେ ବୈରାଗ୍ୟ ପାଇଁ କଠୋର ଶ୍ରମ କରିବାକୁ ପଡ଼େ, ତ୍ୟାଗ କରିବାକୁ କଠୋର ଶ୍ରମ କରିବାକୁ ପଡ଼େ। ଏଥିପାଇଁ ତାକୁ କିଛି କରିବାକୁ ପଡ଼ିଥାଏ। ଆମେ କହୁଛେ ଆମେ ସମସ୍ତେ ଶାନ୍ତିରେ ରହିବା, ସମସ୍ତେ ଶାନ୍ତି ଖୋଜୁଛେ, ଶାନ୍ତି ଚାହାନ୍ତି, କିନ୍ତୁ ତ୍ୟାଗ ବୈରାଗ୍ୟ ବିନା ଶାନ୍ତି ଆସେ ନାହିଁ। ଏ କଥାକୁ କେହି ଚିନ୍ତା କରନ୍ତି ନାହିଁ। ଯଦି ଆମେ ଖୋଜୁଛେ ଶାନ୍ତି, ସେ ଆସିବ କେମିତି, ସେ କଥା ଚିନ୍ତା କରିବା। ସେଥିପାଇଁ କୁହାଗଲା ସମସ୍ତେ ଚାହାନ୍ତି ଶାନ୍ତି, କିନ୍ତୁ ତ୍ୟାଗ ବୈରାଗ୍ୟ ବିନା ଶାନ୍ତି ଆସେନି, ଏ କଥାକୁ ଭୁଲି ଯାଆନ୍ତୁ। ଯେମିତି ଦେଖିବେ ଅନେକ ପକ୍ଷୀ ଦେଖୁଛନ୍ତି, ଅନେକ ପକ୍ଷୀ ଥାଉଛନ୍ତି। ଗୋଟେ କୁକୁର କ'ଣ କରେ, ପକ୍ଷୀ ମାଂସ ଖଣ୍ଡିଏ ଧରି ଯାଉଥିଲା। ଅନେକ ପକ୍ଷୀ ସେ ମାଂସ ଖଣ୍ଡିକ ନେବା ପାଇଁ ଘେରିଗଲେ। ସେମାନଙ୍କ ପାଖରେ ମାଂସ ନଥିଲା, ସେମାନେ ସେଇ ମାଂସ ଖଣ୍ଡିକ ପାଇବା ପାଇଁ ଉତ୍ସୁକ ଥିଲେ। ଆମର ଦୁଃଖର କାରଣ ମମତା। ଯେଉଁ ଦୁଃଖ କାହିଁକି ଆସୁଛି, ଦୁଃଖ କାହିଁକି ଲାଗୁଛି, ଏ କଥା ଆମେ କହୁଛେ। ଦୁଃଖର କାରଣ ହେଉଛି ମମତା। ଯାହାର ଯେଉଁ ବସ୍ତୁ ପ୍ରତି ମମତା ଥାଏ, ସେ ତାହା ତ୍ୟାଗ କରିବାକୁ କୁଣ୍ଠିତ ହୁଏ। ଯିଏ ଯାହାକୁ ଭଲ ପାଉଥାଏ ଛାଡ଼ି ନଥାଏ। ମନ୍ଦ ଅଭ୍ୟାସ ଛାଡ଼ିବା ପାଇଁ କଷ୍ଟ ହୁଏ। 22 ପାହାଚ ଦୃଶ୍ୟ ଆମେ ଦେଖୁଛେ, ପ୍ରବଳ ଗହଳି, ପ୍ରବଳ ଭକ୍ତଙ୍କର ସମାଗମ, ସିଂହଦ୍ୱାର ଭକ୍ତମୟ, 22 ପାବଚ ଭକ୍ତମୟ, ମନ୍ଦିର ଭିତରେ ଭକ୍ତମୟ। ସେଥିରେ ମଧ୍ୟ ସମସ୍ତେ ସମସ୍ତଙ୍କର ଚିନ୍ତା କରନ୍ତି କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ। ଭକ୍ତ ଗହଳି ଥିଲେ ମଧ୍ୟ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଦର୍ଶନରୁ କେହି ମନ କମେଇ ନଥାନ୍ତି। ହଁ, ଆସିଛେ, ଗହଳି ହେଇଛି, ଆମେ ଦର୍ଶନ କରିବା, ଯିବା। ଆଉ ଦୃଢ଼ ମନ ଆସିଥାଏ, ସେମାନେ ଦର୍ଶନ ପାଇଯାଆନ୍ତି। କୌଣସି ନା କୌଣସି ମାର୍ଗରେ ସେ ଦର୍ଶନ ପାଇଯାଆନ୍ତି। ତେଣୁ ଆମେ କହୁଛେ ଦୁଃଖର କାରଣ ମମତା। ଆମ ଦୁଃଖର କାରଣ ହେଉଛି ମମତା। ଯାହାର ଯେଉଁ ବସ୍ତୁ ପ୍ରତି ମମତା ଥାଏ, ସେ ତ୍ୟାଗ କରିବାକୁ କୁଣ୍ଠିତ ହୋଇଥାଏ। ସେ ତାର ସମସ୍ତ ଶକ୍ତି ପ୍ରୟୋଗ କରି ତାର ସୁରକ୍ଷା କରିବାକୁ ଚାହେଁ, କେମିତି ନ ଛାଡ଼େ। ସନ୍ଧ୍ୟା ସମୟର ବଡ଼ଦାଣ୍ଡ ସିଂହଦ୍ୱାରର ସମ୍ମୁଖ ଦୃଶ୍ୟ ଆପଣ ଅନୁଭବ କରୁଛନ୍ତି। ଯେଉଁମାନେ ଆସିଛନ୍ତି ଦର୍ଶନ ସାରି ଥକା ମାରି ଟିକେ ବସି ପଡ଼ିଛନ୍ତି। ସିଂହଦ୍ୱାରରେ ବସିକି ଟିକେ ଶୀତଳ ପବନ ଶରୀରରେ ବାଜିଲେ ଟିକେ ଆନନ୍ଦ ଲାଗିଥାଏ, ଏବଂ ପବନ ବାଜୁ ନ ବାଜୁ ଏ ଦାଣ୍ଡରେ ଟିକେ ବସିଗଲେ ଖୁସି ଲାଗିଥାଏ। ଆମେ ତ ଶାନ୍ତି ଚାହୁଁ। ଆଉ ଶାନ୍ତି କୋଉଠି ଅଛି? ନିଜ ପାଖରେ ଶାନ୍ତି ରହିଥାଏ ବୋଲି କୁହାଯାଏ। ଶାନ୍ତି ନିଜ ପାଖରେ ଅଛି। ତେଣୁ ଶାନ୍ତି ଆମେ ଚାହିଁବା, ଆମର ତ୍ୟାଗ ବୈରାଗ୍ୟ ଆସିଲେ ହିଁ ଶାନ୍ତି ପାଇବା। ତ୍ୟାଗ ବୈରାଗ୍ୟ ବିନା ଶାନ୍ତି ଆସେ ନାହିଁ। ଏକଥାକୁ ମଧ୍ୟ ବୁଝିବାକୁ ପଡ଼ିବ ଆମକୁ। ଯେମିତି କହୁଥିଲେ ଦୁଃଖର କାରଣ ମମତା। ଯାହାର ଯେଉଁ ବସ୍ତୁ ପ୍ରତି ମମତା ଥାଏ, ସେ ତାକୁ ଛାଡ଼ିପାରେ ନାହିଁ, ଛାଡ଼ିବାକୁ କୁଣ୍ଠିତ ହୁଏ। ସେ ତାର ସମସ୍ତ ଶକ୍ତି ପ୍ରୟୋଗ କରି ତାକୁ କେମିତି ରଖିବ ସେ ଚିନ୍ତା କରିଥାଏ। ଯେତେ କଷ୍ଟ ଧନ ସମ୍ପତ୍ତିର ସୁରକ୍ଷା ନିମିତ୍ତ ସହିବାକୁ ପଡ଼େ ନା ନାହିଁ, ଧନ ରଖିଥିବେ, ଧନକୁ ସୁରକ୍ଷିତ ରଖିବା ପାଇଁ ଯେତେ କଷ୍ଟ ଆସିଲେ ବି ଆପଣ ସହିଯାଆନ୍ତି ଧନ ପାଇଁ। ସେତେ କଷ୍ଟ ଧର୍ମ ଉପାର୍ଜନରେ ହୁଏ ନାହିଁ, ମନ ନଥାଏ। ଧର୍ମ ପାଇଁ ସେତେ କଷ୍ଟ ସହିବି ନା, ଧନ ଅର୍ଜନ ପାଇଁ ଯେତେ କଷ୍ଟ ହେଲେ ବି ମୁଁ ସହିଯିବି। ଏ ମାନସିକତା, ଏ ଚିନ୍ତା ଭିତରେ ଆମେ ରହିଛେ। ତେଣୁ ଦୁଃଖ ତ ପାଇବା ନିଶ୍ଚିତ, ଦୁଃଖ ତ ପାଇବା ନିଶ୍ଚିତ, କଷ୍ଟ ପାଇବା ନିଶ୍ଚିତ। କେମିତି ନ ପାଇବା? ଯଦି ଧନ ସମ୍ପତ୍ତିର ସୁରକ୍ଷା ନିମିତ୍ତ କଷ୍ଟ ସହିବାକୁ ପଡ଼ୁଛି, ସହିଯାଉଛେ। ଯେଉଁ କଷ୍ଟ ଧର୍ମରେ ଆସିଲେ ଆମେ ସହିପାରୁନେ। ଟିକିଏ ଧର୍ମରେ ଯଦି ଆସିବ, ଦର୍ଶନ କରିବାକୁ ଆସୁଛେ, ଯଦି ଟିକିଏ ବିଳମ୍ବ ହେଇଗଲା ଅଧୈର୍ଯ୍ୟ ହେଇପଡ଼ୁଛେ, ଅଧୈର୍ଯ୍ୟ ହେଇପଡ଼ୁଛେ। ଯଦି କିଏ ଗୋଟେ କ'ଣ ଦେବାକୁ ଅଛି, ତୁ ଥା ମୁଁ ସେଇଠି ଯିବି, ଦେଇ ଦେଇକି ଯିବି, ଏ ଅପେକ୍ଷା କରିକି ବସିଥିବେ। ସେ ଅପେକ୍ଷାରେ କଷ୍ଟ ଲାଗିବନି। ଆସିବ କହିଛି, ତାର କାମ ଥିବ, କ'ଣ ଥିବ, କହିଛି ତ ଆସିବାକୁ, ସମୟ ତ ହେଇନି, ଆସି ପହଞ୍ଚିବ, ଆସୁଥିବ, ରାସ୍ତାରେ ଆସୁଛି, ଗାଡ଼ି ମଟର କଥା, ଏସବୁ ନାନାଦି ପ୍ରକାର ସୁଚିନ୍ତା ସେତେବେଳେ ଆସିବ। କାରଣ ଆସକ୍ତି ଅଛି, ମୋତେ ସିଏ ଦେବ। ସିଏ ବିଳମ୍ବରେ ଆସି ପହଞ୍ଚି ଗଲେ ବି ସିଏ ତା ଆଡ଼ୁ କହୁଥିବ, ଭାଇ ଟିକେ ବିଳମ୍ବ ହେଇଗଲା। ନାଇଁ ନାଇଁ, ବିଳମ୍ବ କିଛି ନାହିଁ, ମୁଁ କୁଆଡ଼େ ଯାଇଥାନ୍ତି କି, ମୋର କ'ଣ କାମ କ'ଣ କରିବି କି, କିଛି ବିଳମ୍ବ ନାହିଁ। ନାଇଁ ନାଇଁ, ସେମିତି କୁହନି।
ସାନ୍ତ୍ୱନା ଆମେ ଦେଉଛେ, କାରଣ ଆମର ଆସକ୍ତି ରହିଛି, ଲୋଭ ରହିଛି, ଆମେ ସେ ଆମକୁ ଦବ ସେ ଜିନିଷ, ମମତା ରହିଛି। କିନ୍ତୁ ଭଗବାନଙ୍କର କୌଣସି ଦେବତାଙ୍କ ଦର୍ଶନ ପାଇଁ ଆସିଲେ ଯଦି ଟିକିଏ ବିଳମ୍ବ ହେଇଗଲା, କଷ୍ଟ ଲାଗୁଛି, ଯନ୍ତ୍ରଣା ଲାଗୁଛି, ନାଇଁ ପଳେଇବା, ଆଉ କୋଉଦିନ ଆସିବା, ଏତେ ଗହଳି, ଏତେ ଠିଆ ହେବାକୁ ପଡ଼ିବ। କିନ୍ତୁ ସେଇ ବ୍ୟକ୍ତିଙ୍କୁ ଜଣେ ଯିଏ କହିବ, ବାବୁ ମୁଁ ଯାଉଛି, ତୁମକୁ ସେ ଜିନିଷଟା ଦେବି, ଟିକେ ଅପେକ୍ଷା କରୁଥିବ। ଅପେକ୍ଷା କ'ଣ, ଯେତେ ଅପେକ୍ଷା କଲେ ବି ତାର କିଛି ତାକୁ ଲାଗୁନଥିବ। ତେଣୁ ଆମେ ପ୍ରକୃତ ଆନନ୍ଦ ପାଖରୁ ଦୂରେଇ ଯାଉଛେ, ଅପ୍ରକୃତ ଆନନ୍ଦ ପାଖରେ ରହିଯାଉଛେ, ବାସ୍ତବ ଠାରୁ ଦୂରେଇକି ଅବାସ୍ତବ ପଛକୁ ପଟକୁ ଯାଉଛେ। ତେଣୁ ଆମେ ଚିନ୍ତା କରିବା, ଚିନ୍ତା ବଦଳିବାକୁ ପଡ଼ିବ, ଚେତନା ଭାବନା ବଦଳିବାକୁ ପଡ଼ିବ। ବୈରାଗ୍ୟ ତ୍ୟାଗ ଆସିଲେ ହିଁ ଶାନ୍ତି ଆସିବ, ୟାକୁ ସଦାବେଳେ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆମେ ଆମର ମନକୁ, ଆମର ଭାବନାକୁ ଏଭଳି ଭାବରେ ଆପଣ ପରିବର୍ତ୍ତନ କରିବେ, ଯେଉଁ ପରିବର୍ତ୍ତନ କି କାହା ଦ୍ୱାରା? ଈଶ୍ୱରଙ୍କ ଦ୍ୱାରା, ଭଗବାନଙ୍କ ଦ୍ୱାରା ହିଁ ସମ୍ଭବପର। ପ୍ରଭୁ ମୋତେ ପରିବର୍ତ୍ତନ କରେଇ ଦିଅନ୍ତୁ, ପ୍ରଭୁ ମୋତେ ପରିବର୍ତ୍ତନ କରେଇ ଦିଅନ୍ତୁ। କାରଣ ଆପଣ ଦେଖିବେ, ଆଶା କରୁଛନ୍ତି, ଆଶା ହିଁ ପରମ ଦୁଃଖ, ଆଶା ହିଁ ପରମ ଦୁଃଖ ବୋଲି କୁହାଯାଇଛି। କାରଣ ପରମ ସୁଖ ବୈରାଗ୍ୟ, ଆଶା ପରମ ଦୁଃଖ ଯୋଗ। ଏଣୁ ସକଳ ଆଶା ତେଜି କୃଷ୍ଣ ଚରଣେ ଦୃଢ଼େ ଭଜି। ଆଶା ହିଁ ପରମ ଦୁଃଖ। ଯାହାଠୁ ଯାହା ଆଶା କରିଥିବ ତା ନ ମିଳିଲେ ଆମର ବୈରାଗ୍ୟ ଜାତ ହୁଏ। ଅବନ୍ତୀର ରାଜା କଥା କ'ଣ କହିବେ? ଅବନ୍ତୀର ରାଜା କିଏ ଥିଲେ? ଭର୍ତ୍ତୃହରି ରାଣୀଙ୍କ ପ୍ରାଣ ଦେଇ ଭଲ ପାଉଥିଲେ, କିନ୍ତୁ ରାଣୀ ଅଶ୍ୱପାଳକୁ ଭଲ ପାଉଥିଲେ। ସେ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଯିଏ ସନ୍ତୋଷ ରୂପକ ଧନ ପାଏ, ତାର ଅନ୍ୟ ଧନର ଆବଶ୍ୟକତା ପଡ଼େନି। ଆବଶ୍ୟକତା ନଥିଲେ ତାକୁ କିଛି ସବୁ ତୁଚ୍ଛ ଲାଗେ, ତାକୁ ସବୁ ତୁଚ୍ଛ ଲାଗିଛି। କାରଣ ଆଶା ହେଉଛି ବନ୍ଧନ। ମଣିଷ ଆଶା ବନ୍ଧନରେ ବାନ୍ଧି ହୋଇଥାଏ। ସଂସାରରେ ଆଶା ବୋଲି କିଛି ନଥିଲେ ସମସ୍ତେ ମୁକ୍ତ ହୋଇଥାନ୍ତେ। ଆଶା ରୂପ ପାଶକୁ କେବଳ ବୈରାଗ୍ୟ ରୂପ ଅସ୍ତ୍ର ଦ୍ୱାରା ହିଁ ଛେଦନ କରାଯାଇପାରେ। ଆପଣ ଦେଖିବେ, ଯାହାର କେବେ ହେଲେ ବିଷୟ ପ୍ରତି ବୈରାଗ୍ୟ ଜାତ ହୁଏ ନାହିଁ, ତାଙ୍କୁ ପାନ, ଭୋଜନ, ଶୟନ ସୁଖକର ବୋଧ ହୁଏ। କାମଜନିତ ସୁଖକୁ ସେ ଶ୍ରେଷ୍ଠ ସୁଖ ବୋଲି ବୁଝେ। ତେଣୁ ଆମେ ସମସ୍ତେ ଯେଉଁ କହୁଛେ ଆଶା ରୂପ ପାଶକୁ ବା ଆଶା ବନ୍ଧନ, ଆଶା ମଣିଷ ଆଶା ବନ୍ଧନରେ ବାନ୍ଧି ହୋଇଥାଏ। ତେଣୁ ଯିଏ ସନ୍ତୋଷ ରୂପକ ଧନ ପାଏ, ତାର ଅନ୍ୟ ଧନର ଆବଶ୍ୟକତା ପଡ଼େନି। ପ୍ରଭୁ ସୁଖର ସାଗର, ସେ ସୁଖର ସାଗର କୁହାଯାଏ। ତାଙ୍କଠାରୁ ଯଥାର୍ଥ ସୁଖ ମିଳେ, ପରମାତ୍ମାଙ୍କ ଠାରୁ, ଈଶ୍ୱରଙ୍କ ଠାରୁ। ସେ ଦୟାର ସାଗର, ସେ ସୁଖର ସାଗର, ସେ କୃପାର ସାଗର। ସେ କୃପା କରନ୍ତି, ଦୟା କରନ୍ତି, ସୁଖ ପ୍ରଦାନ କରନ୍ତି। ତେଣୁ ଈଶ୍ୱରଙ୍କୁ ଆମେ କହୁଛେ ସୁଖ ସାଗର। ପ୍ରଭୁ ହେଉଛନ୍ତି ସୁଖର ସାଗର, ପ୍ରଭୁ ହେଉଛନ୍ତି କୃପାର ସାଗର, ପ୍ରଭୁ ହେଉଛନ୍ତି କରୁଣା ସାଗର। ତାଙ୍କଠାରୁ ହିଁ ଆମକୁ ସୁଖ ମିଳିଥାଏ। ସେ ହୃଦୟରେ ସମସ୍ତଙ୍କ ସକଳ ଘଟେ ନାରାୟଣ ସେ ହୃଦୟରେ ନିବାସ କରନ୍ତି। ଦେହ କ୍ଷୁଦ୍ର, ଆତ୍ମା ମହାନ। ଆମ ଶରୀର ଦେହ, ଦେହ ଭିତରେ ଯେଉଁ ମହାନ ଆତ୍ମା ଅଛି, ସେ ହିଁ ଈଶ୍ୱର ଭଗବାନ ପରମାତ୍ମା। କାରଣ ସଦା ସର୍ବଦା ଆତ୍ମା ପରମାତ୍ମାଙ୍କର ସହିତ ସମ୍ପର୍କ ରହିଥାଏ। ଆତ୍ମା ପରମାତ୍ମାଙ୍କ ପାଖକୁ ଯାଏ, ପୁନଶ୍ଚ ଆଉ ଏକ ଶରୀର ଭିତରେ ପ୍ରବେଶ କରିଥାଏ। ତେଣୁ ସେଥିପାଇଁ କୁହାଗଲା ଦେହ ହେଉଛି କ୍ଷୁଦ୍ର, ଆତ୍ମା ହେଉଛି ମହାନ। ଆତ୍ମା ହେଉଛି ସତ୍ୟ, ଚୈତନ୍ୟ, ଆନନ୍ଦ ସ୍ୱରୂପ।
ଆତ୍ମା ହେଉଛି ସତ୍ୟ, ଚୈତନ୍ୟ, ଆନନ୍ଦ, ଦେହ ଅନିତ୍ୟ। ତେଣୁ ମହାନ ଆତ୍ମା ବୋଲି କୁହାଯାଏ। ଆତ୍ମାର ପ୍ରେମ ହିଁ ଜଗତର ପ୍ରେମ। କେତେବେଳେ ଭାବ ଆସେ? ପ୍ରଭୁଙ୍କର ଭଜନ ହୃଦୟରେ ଥିଲେ, ଆତ୍ମା ଭିତରେ ଥିଲେ। କୀର୍ତ୍ତନ ଚାଲିଛି, କୀର୍ତ୍ତନ ଆମେ ଦର୍ଶନ କରୁଛୁ। ମା ମାନେ ତାଙ୍କର ନିକଟ କେଉଁଠୁରୁ ଆସି, ଗ୍ରାମରୁ ଆସନ୍ତୁ କି ସହରରୁ ଆସନ୍ତୁ, ଯେଉଁଠି ଆସନ୍ତୁ, ଶ୍ରୀକ୍ଷେତ୍ରରେ ପହଞ୍ଚି ଟିକେ ନାମ କୀର୍ତ୍ତନ କରିବାକୁ ଯିବା, ଏ ଡକାଡକି ହେଇ ସେ ଗୋଟେ ଆନନ୍ଦ ତାଙ୍କର। ଗ୍ରାମରୁ ଆସିଥାନ୍ତି, କାଳିଆଙ୍କୁ ଦର୍ଶନ କରିବା, କାଳିଆର ଦାଣ୍ଡରେ ଟିକେ କୀର୍ତ୍ତନ କରିବା, ଏ ଚିନ୍ତା କରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସଂସାର ମୋହରୁ କିଛି ସମୟ ମୋହମାୟାରୁ ମୁକ୍ତି ପାଇଁ ବା ଆଶା ବନ୍ଧନରୁ ମୁକ୍ତି ପାଇଁ ସେ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଛନ୍ତି ନାମ କୀର୍ତ୍ତନ ସଂକୀର୍ତ୍ତନ କରି। ସେଇ ଚୈତନ୍ୟ, ସତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ଈଶ୍ୱରଙ୍କୁ ସେ ଅନୁଭବ କରୁଛନ୍ତି ତାଙ୍କର ନାମରେ। କାରଣ ଆତ୍ମାର ପ୍ରେମ ହିଁ ଜଗତର ପ୍ରେମ, ଆତ୍ମାର ପ୍ରେମ ହିଁ ଜଗତର ପ୍ରେମ। ଯେତେବେଳେ ଦେଖିବେ ଏଇ କୀର୍ତ୍ତନକୁ ଦେଖୁଥିଲେ ସମସ୍ତ ସମସ୍ତଙ୍କର ଶ୍ରଦ୍ଧା ସହିତ ତାଙ୍କ ମନ ଭିତରେ କେବଳ କ'ଣ ପ୍ରଭୁଙ୍କ ନାମକୁ ଭଜନ କରିବା, ନିରାଶ ଭାବ ତାଙ୍କର ନଥିଲା। ତାଙ୍କର ନିରାଶ ଭାବ ନଥିଲା। ଯେଉଁମାନେ ନାମ କୀର୍ତ୍ତନ କରନ୍ତି ସେ ନିରାଶ ହୁଅନ୍ତି ନାହିଁ, ଅଶ୍ରଦ୍ଧା ତାଙ୍କ ମନରେ ଆସିନଥାଏ, ଅସନ୍ତୋଷ ଆସିନଥାଏ, ସନ୍ତୋଷ ଆସିଥାଏ, ଶ୍ରଦ୍ଧା ଆସିଥାଏ। ଏବଂ ନାମକୀର୍ତ୍ତନ କୀର୍ତ୍ତନ ଦ୍ୱାରା ବିବେକ ବୁଦ୍ଧି ସୁଦୃଢ଼ ହେଇଥାଏ, ଦୃଢ଼ ହେଇଯାଇଥାଏ। ତାଙ୍କର ବିବେକ ଭ୍ରଷ୍ଟ ହୋଇନଥାଏ। ତେଣୁ ଯେତେ ଇନ୍ଦ୍ରିୟ ବିଷୟ ବାସନାରେ ସେ ଆସକ୍ତ ହୋଇନଥାନ୍ତି ଯେ ପ୍ରଭୁଙ୍କର ନାମ କୀର୍ତ୍ତନ କରିଥାନ୍ତି। ତେଣୁ ମଣିଷ ସଦାବେଳେ ଚିନ୍ତା କରେ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଯେ ପର୍ଯ୍ୟନ୍ତ ମୋତେ ଏ ଭବସାଗର ଉଦ୍ଧାର କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପାଇବି? ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ତ ମିଳିପାରିବେ ନାହିଁ, ମୋତେ ଆପଣ ମିଳିବେନି। ଏ ପ୍ରକାର ତାର ଚିନ୍ତା ଭିତରେ ଥାଏ, ମଣିଷ ଚିନ୍ତା ଭିତରେ। କିନ୍ତୁ ମଣିଷ ଚିନ୍ତା ଗୋଟିଏ, ପ୍ରଭୁଙ୍କ ଚିନ୍ତା ଗୋଟିଏ। ଦେଖନ୍ତୁ, ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମଣିଷ ବିଚାର କରେ କ'ଣ? ଆଜି ଆମେ ଯେଉଁ ଦୃଶ୍ୟଟିକୁ ଦେଖୁଛେ, ସେ ପ୍ରଭୁଙ୍କୁ ସମର୍ପିତ ଭାବ ଅଛି, ପ୍ରଭୁଙ୍କ ପାଖରେ ସମର୍ପଣ ହେବା ପାଇଁ ଆସିଛନ୍ତି। ପୂର୍ଣ୍ଣାଙ୍ଗ ମୁଁ ନୁହେଁ, ଭିନ୍ନକ୍ଷମ ଦିବ୍ୟାଙ୍ଗ, ମୁଁ ମୁଖ୍ୟ ସ୍ରୋତରେ ନଥିଲେ ମଧ୍ୟ ମହାପ୍ରଭୁ ଆପଣଙ୍କ ସ୍ରୋତରେ ରହିଛି, ଭକ୍ତି ସ୍ରୋତରେ ରହିଛି, ଭାବ ସ୍ରୋତରେ ରହିଛି। ମୋର ସମାଜ ସ୍ରୋତରେ ମୋତେ ଆପଣ ସିନା ବଞ୍ଚିତ କରିଛନ୍ତି, କିନ୍ତୁ ଆପଣଙ୍କର ଭକ୍ତି ଭାବ ସ୍ରୋତରେ ଆପଣ ମୋତେ ବଞ୍ଚିତ କରିପାରି ନାହାନ୍ତି। ଏ ଭାବନା ନେଇ ହ୍ୱିଲ୍ ଚେୟାରରେ ପ୍ରଭୁଙ୍କୁ ନିବେଦନ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ଅଭିଳାଷ ଉତ୍କଣ୍ଠା ତୀବ୍ର ଥାଏ, ସେଇ ଦୃଶ୍ୟ ଟିକେ ଆମେ ଦେଖିଲେ। ହାତ ଟେକିଦେଲେ ପ୍ରଭୁ, ପ୍ରଭୁଙ୍କ ହାତ ଟେକି ଦେଇଛନ୍ତି। ପ୍ରଭୁ କ'ଣ ଦେଖୁନାହାନ୍ତି? ପ୍ରଭୁ ସବୁ ଦେଖନ୍ତି, ସେ ପରା ସର୍ବଦ୍ରଷ୍ଟା। ଆମେ କହିଛେ ପ୍ରଭୁ ହେଉଛନ୍ତି ସର୍ବଦ୍ରଷ୍ଟା। କ'ଣ ନ ଦେଖୁଛନ୍ତି ବୋଲି ନାହିଁ, ତାଙ୍କ ଆଖିରେ ସବୁ ଅଛି। 14 ଭୁବନ, ଅନନ୍ତ କୋଟି ବ୍ରହ୍ମାଣ୍ଡ। ମା ଜଣେ ଥକା ମାରି ବସିଗଲେ, କାଳିଆ ଦର୍ଶନ କରିକି ଆସିଥିଲି 22 ପାହାଚ ଚଢ଼ି ଚଢ଼ି ମୋର ଗୋଡ଼ ହାତ ଆଉ କ'ଣ ହେଇଗଲାଣି, ଇଏ ଆଉ ଯାଇପାରିବିନି ତୋ ଦୁଆରୁ। ଇଏ କାଳିଆର ଦୁଆରେ ସମସ୍ତଙ୍କର ଅଧିକାର ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି ବସିଛନ୍ତି, କିଛି ଚିନ୍ତା ନାହିଁ। କାଳିଆ ଦୁଆର ଇଏ, ସମସ୍ତଙ୍କର ଅଧିକାର ପ୍ରଭୁଙ୍କ ପାଖରେ ଥାଏ। କି ସେଇ ଦୁଆରେ କିଏ ମୁଣ୍ଡିଆ ମାରୁଛନ୍ତି, ସେଇ ଦୁଆରେ କିଏ ଗୋଡ଼ ହାତ ଲମ୍ବେଇକି ବସିଛନ୍ତି, ବୃଦ୍ଧ ହେଲେଣି, ଥକା ମାରିଲେଣି।
ମାଟି ଆଉ ଚାଲିବାର ଅସମର୍ଥ, ମୁଁ ଘଡ଼ିଏ ବସି ପଡ଼େ, ମୁହୂର୍ତ୍ତେ ବସି ପଡ଼େ। ଏ ଲୋକ ଭକ୍ତ ଯିବା ଆସିବା କରୁଛନ୍ତି, ଦେ ହଉ, ଏ କାଳିଆର ଦୁଆର, ଇଏ କାହା ଦୁଆରେ ମୁଁ ବସିଛି, ଏ ଯେଉଁ ଭାବ ଆସିଥାଏ ଦେଖନ୍ତୁ, ସେ ଭାବ ହିଁ ଭାବଗ୍ରାହୀକି ଭଲ ଲାଗିଥାଏ। ଯିଏ ଯେତେ ଆପଣାର ଅଧିକାର ସାବ୍ୟସ୍ତ କରେ, ଭଗବାନ ସେତେ ଖୁସି ହୁଅନ୍ତି। ଭଗବାନ ଖୁସି ହୁଅନ୍ତି ଭକ୍ତ ଯେତେବେଳେ ତାଙ୍କୁ ପଚାରିଥାଏ, ପ୍ରଭୁ କେମିତି ଅଛନ୍ତି, ପ୍ରଭୁ ଆଜି କାହିଁ ଆପଣଙ୍କର ହସ ନାହିଁ, ପ୍ରଭୁ ଆଜି ଆପଣଙ୍କର କ'ଣ ହେଇଛି, ପ୍ରଭୁ କାହିଁ ମୁହଁ କାହିଁ ଶୁଖି ଯାଇଛି ଆପଣଙ୍କର। କାରଣ ପ୍ରଭୁଙ୍କୁ ଭକ୍ତ ପଚାରିଲେ ପ୍ରଭୁ ଅତ୍ୟନ୍ତ ଅଧିକ ପ୍ରସନ୍ନ ହୁଅନ୍ତି। ଯେଉଁ କଥା କି ଉଦ୍ଧବକୁ କହିଥିଲେ, ଯେଉଁ କଥା ଉଦ୍ଧବକୁ କହିଥିଲେ, ମଥୁରାପୁର କୌଣସିଥିରେ ଅଭାବ ନାହିଁ, ନା ରହିବାରେ, ନା ଖାଇବାରେ, ନା ପିନ୍ଧିବାରେ। ତଥାପି ଭଗବାନଙ୍କ ଆଖିରେ ଲୁହ ଦେଖିଥିଲେ ଉଦ୍ଧବ। ପଚାରିଥିଲେ ଉଦ୍ଧବ, ପ୍ରଭୁ କ'ଣ ଅଭାବ ତ୍ରୁଟି ରହିଗଲା ଆମର, ସେବାରେ କିଛି ତ୍ରୁଟି ରହିଲା, ସେବାରେ କିଛି ଅଭାବ ରହିଲା? ତା ନା ସବୁ ଠିକଠାକ ଅଛି। ନା ପ୍ରଭୁ ଆଖିରେ ଲୁହ କାହିଁକି? ନା ମୁଁ ମୋ ମାଙ୍କ କଥା ଚିନ୍ତା କରୁଛି, ମୋ ସାଙ୍ଗମାନଙ୍କ କଥା ଚିନ୍ତା କରୁଛି, ଗୋପପୁରକୁ ଚିନ୍ତା କରୁଛି, ସେ ଯମୁନା କୂଳକୁ ମୁଁ ଚିନ୍ତା କରୁଛି, ମୋ ଗାଈ ଗୋରୁମାନଙ୍କର ଚିନ୍ତା କରୁଛି, ଗୋପୀମାନଙ୍କର ଚିନ୍ତା କରୁଛି। ନା ପ୍ରଭୁ ଚିନ୍ତା କରି କ'ଣ ଆଖିରେ ଲୁହ ଆସିବ? ୟାକୁ ଚିନ୍ତା କଲେ ଆଖିରେ ଲୁହ ଆସିବ? ଯେତେ ପ୍ରକାର ଉଦ୍ଧବ ଜ୍ଞାନୀ ପଚାରିଛନ୍ତି, ତଥାପି ଭଗବାନ ତାଙ୍କୁ କେମିତି ନ ଜାଣନ୍ତୁ ଉଦ୍ଧବ, କିନ୍ତୁ ଉଦ୍ଧବ ସବୁ ଜାଣନ୍ତି। କାହିଁକି ପ୍ରଭୁ ଖୋଜୁଛନ୍ତି, କାହିଁକି ଆଖିରେ ଲୁହ ଆସିଲା? ଆହା, ଇଏ ଗୋଟିଏ ଅବସ୍ଥା ଦେଖନ୍ତୁ, ଇଏ ଗୋଟିଏ ମଣିଷର ଅବସ୍ଥା। ଯେଉଁ କୁହାଯାଏ ଶୈଶବରୁ ବୃଦ୍ଧା ଅବସ୍ଥା, ଇଏ ହିଁ ଜୀବନ। ଏ ଜୀବନକୁ ଦେଖିଦେଲେ ଆପଣ ବୁଝିଯିବେ ମଣିଷ ଜୀବନ କ'ଣ। ଯେଉଁ ଦମ୍ଭ, ଅଭିମାନ, ଗର୍ବ, କପଟ ସବୁ ଭାଙ୍ଗିଯିବ ଏଇ ଦୃଶ୍ୟ ଯେତେବେଳେ ଦେଖିବେ। ଏଇ ଦୃଶ୍ୟ ଭଗବାନ ହିଁ ଆମକୁ ଦେଖାନ୍ତି। ମାଟିଏ ତାଙ୍କର ଠୁକୁ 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 ଠୁକି ହେଇ ଚାଲିକି ଗଲେ, ନଇଁ ଗଲେଣି, ନଇଁ ଯାଇଛନ୍ତି। ନଇଁ ଗଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିବେନି। ଆମେ ସୁସ୍ଥ ରହିକି ଆମେ ପ୍ରଭୁଙ୍କୁ ଛାଡ଼ି ଦେଉଛେ। ଆମ ଚାରିଭା ସୁସ୍ଥ ରହୁଛି, ଶରୀର ବଳିଷ୍ଠ ଶରୀର ରହିଛି, ତଥାପି ଆମେ ଛାଡ଼ି ଦେଉଛେ। ଆସୁଛେ, କିଏ ଯଦି ଡାକୁଛି ଯିବା ଟିକେ ପ୍ରଭୁଙ୍କୁ ଆଜି ମନ୍ଦିର ଯିବା, ଏକାଦଶୀ। ଆରେ ଏକାଦଶୀ କ'ଣ, ମୁଁ ତୁ ଯା, ମୁଁ କ'ଣ ଏକାଦଶୀ ଯିବି, ମୁଁ ତ ଏକାଦଶୀ କରେନି, ବ୍ରତ ଉପବାସ ମୁଁ କରେନି, ଆଉ କ'ଣ ଏକାଦଶୀ କରିବି? ସଂସାର ଭିତରେ ରହିଛି, କର୍ମ ଭିତରେ ରହିଛି, ସମୟ କେଉଁଠୁ ପାଉଛି, ବାହାରେ ଯାଉଛି, ବାହାରେ ଚଳୁଛି, ବାହାରେ ଖାଉଛି ପିଉଛି, କ'ଣ ଓଷା ବ୍ରତ ମୁଁ କରିବି? ଏ ପ୍ରକାର ଉତ୍ତର ଆମେ ପାଉଛେ ନା ନାହିଁ? କିନ୍ତୁ ବାହାରେ ରୁହ କି ଭିତରେ ରୁହ କି ସ୍ୱର୍ଗରେ ରୁହ କି ମର୍ତ୍ତ୍ୟରେ ରୁହ କି ପାତାଳରେ ରୁହ କି ରସାତଳରେ ରୁହ, ଯଦି ଇଚ୍ଛା ଥାଏ ତାହେଲେ ଆପଣ କରିପାରିବେ, ନହେଲେ ବିଭିନ୍ନ ପ୍ରକାର ବାହାନା ମାଧ୍ୟମ ଦେଖେଇବେ। ସେଇଭଳି ଭାବରେ ଆମେ ବଳିଷ୍ଠ ସୁସ୍ଥ ଥିଲେ ମଧ୍ୟ ଆମେ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରୁନେ। ଇଚ୍ଛା ଅଭାବ, ଉତ୍କଣ୍ଠା ଅଭାବ, ଅନିଚ୍ଛା, ଇଚ୍ଛା ପ୍ରକଟ ହେଉନି, ଶ୍ରଦ୍ଧା ହେଉନି। କିନ୍ତୁ ବୁଢ଼ୀ ମାଉସୀଟିଏ ଯେଉଁ ଦେଖିଥିଲେ ଠୁକୁ ଠୁକୁ ହେଇକି ଚାଲୁଥିଲେ, ସିଏ ଗୋଟିଏ ଅବସ୍ଥା ଦେଖିଲେ, ବେଗଟିଏ ଧରିଛି, ସେ ଚାଲୁଥିଲେ, ପ୍ରଭୁଙ୍କୁ ଆସିଥିଲେ ଏକାଦଶୀ, ଏକାଦଶୀରେ ଆସିବି, ଘରେ ବାରଣ କରିଥିବେ ଚାଲିପାରୁନ ତମେ କାହିଁ ଯିବ, ନା ମୁଁ ନଇଁ ନଇଁ ପଳେଇବି। ଇଏ ଦୃଢ଼ ମନୋବଳ, ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ତେଣୁ ଆସିକି ସିଏ ଗଲେ, ଦର୍ଶନ କରି ସିଧା ସିଧା ଗଲେ, କେହି ତାଙ୍କର କୌଣସି ତାଙ୍କର ଅସୁବିଧା ନାହିଁ। ଆଉ ଗୋଟିଏ ଦୃଶ୍ୟ ଦେଖିଥିଲେ, ହ୍ୱିଲ୍ ଚେୟାରରେ ଦେଖିଥିଲେ, କହିଲେ ପ୍ରଭୁ ମୋତେ ମୁଖ୍ୟ ସ୍ରୋତରେ ମୁଁ ନାହିଁ, ସମସ୍ତେ ଚାଲିପାରିବେ ମୁଁ ଚାଲିପାରିବିନି, ସମସ୍ତେ ଦୌଡ଼ି ପାରିବେ ମୁଁ ଦୌଡ଼ି ପାରିବିନି, ସମସ୍ତଙ୍କର ଗୋଡ଼ ଅଛି ମୋର ଗୋଡ଼ ନାହିଁ, ମୁଁ ମୁଖ୍ୟ ସ୍ରୋତରେ ନାହିଁ, କିନ୍ତୁ ପ୍ରଭୁ ମୋତେ ଆପଣ ଭାବ ସ୍ରୋତରେ ରଖିଛନ୍ତି, ସେତିକି ଧନ୍ୟବାଦ ଆପଣଙ୍କୁ। ହାତ ଟେକିଦେଲେ ନା, ସିଏ ମୁଖ୍ୟ ସ୍ରୋତରେ ନଥାନ୍ତୁ ପଛେ ଭାବସ୍ରୋତ ଭକ୍ତି ସ୍ରୋତରେ ରହିଛନ୍ତି, ଯେଉଁଟାକି ମୁଖ୍ୟ। ମୁଖ୍ୟ ସ୍ରୋତରେ ଥିବେ, ଭାବସ୍ରୋତ ନଥିବ, ସେ ଜୀବନ ନିରର୍ଥକ, ପଙ୍ଗୁ। ଗୋଡ଼ ହାତ ଥିବ, ଗୋଡ଼ ହାତ ନଥିଲା ଭଳିଆ। କାରଣ ମଣିଷ ଜୀବନର ନିରର୍ଥକ ଆସେ କେତେବେଳେ ନା ଈଶ୍ୱରଙ୍କୁ ଚିନ୍ତା ନ ଆସିଲେ, ଈଶ୍ୱରଙ୍କ ଚିନ୍ତା ନ ଆସିଲେ। ଯିଏ ଭଗବାନଙ୍କ ଚିନ୍ତା ନ କରେ, ଭଗବାନଙ୍କୁ ସ୍ମରଣ ନ କରେ, ସେ ଜୀବନ ବୃଥା ହେଇଯାଏ, ନିରସ ହେଇଯାଏ। ତା ଜୀବନର ସରସ ଆସେନି, ରସପୂର୍ଣ୍ଣ ରସଯୁକ୍ତ ନୁହଁ, ନିରସ ନିରସ ଜୀବନ ଯାପନ ଅତିବାହିତ କରେ। ନା ତା ପାଖରେ ଶ୍ରଦ୍ଧା ଥିବ, ନା ପାଖରେ ପ୍ରେମ ଥିବ, ନା ପାଖରେ ଭକ୍ତି ଥିବ, ନା ତା ପାଖରେ ବିଶ୍ୱାସ ଥିବ, ନା ତା ପାଖରେ ଆପଣାର ତ କିଛି ନଥିବ, ନିରସ। ତେଣୁ ରସାନନ୍ଦ ହେଉଛନ୍ତି ମହାପ୍ରଭୁ, ରସିକ ଶେଖର ହେଉଛନ୍ତି ମହାପ୍ରଭୁ। ସବୁ ରସର ଉତ୍ସ ହେଉଛନ୍ତି ସିଏ। ଭକ୍ତି ରସ କୁହନ୍ତୁ, ଭାବ ରସ କୁହନ୍ତୁ, ଜ୍ଞାନ ରସ କୁହନ୍ତୁ, ପ୍ରତ୍ୟେକ ରସ ସେ ରସାନନ୍ଦ। ନିରସ ପ୍ରଭୁ ନୁହନ୍ତି। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, ଦର୍ଶନର ଭାବ ବଢ଼ିଯିବ ଆପଣଙ୍କର, ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଯିବ, ନିରସ ପଣିଆ ଆପଣଙ୍କର କଟିଯିବ, ଆପଣ ରସଯୁକ୍ତ ହେଇଯିବେ। ଆଉ ଆପଣଙ୍କର କୌଣସି ପ୍ରକାର ଯେଉଁ କୁହାଯାଏ ଅଶ୍ରଦ୍ଧା ମନୋଭାବ ଆସିବନି, ପ୍ରେମ ଭାବ ଆସିବ, ତଲ୍ଲୀନ ଭାବ, ପ୍ରସନ୍ନ ଭାବ ଆସିବ। ଯେଉଁ କହନ୍ତିନି କାହିଁ ତୋ ମନଟା ଶୁଖି ଯାଇଛି, ଜଣେ ଜଣେ ଦିନେ ଦିନେ ମନ ଦୁଃଖ ହେଇଯାଏ କୌଣସି ଘଟଣାରୁ, ରସହୀନ ଭଳି ଲାଗିବ, ମୁହଁଟା ଭଲ ଦେଖାଯିବନି, ଲୋକ ଚିହ୍ନିଯିବେ କାହିଁ ମୁହଁଟା ଏମିତି ଦେଖାଯାଉଛି। ତେଣୁ ସଦା ପ୍ରେମ, ସଦା ପ୍ରସନ୍ନ ରହିଲେ, ସଦା ଆନନ୍ଦ ରହିଲେ ମୁହଁରୁ ଗୋଟେ ଜ୍ୟୋତି ବାହାରିଥାଏ। ଯେଉଁମାନେ ଦୁଃଖରେ ଥାଆନ୍ତି, ଚିନ୍ତାରେ ଥାଆନ୍ତି, ସେମାନଙ୍କର ଶରୀରର ଭାଷା, ଯେଉଁମାନେ ଚିନ୍ତାମୁକ୍ତ ଚିନ୍ତାଶୂନ୍ୟ ହେଇଥାନ୍ତି ସେମାନଙ୍କର ମୁଖର ଭାଷା ଆପଣ ଅନୁଭବ କରିବେ, ଆପଣ ନିଜଠାରେ ପ୍ରୟୋଗ କରନ୍ତୁ। ଯେଉଁଦିନ କୌଣସି ନା କୌଣସି କାରଣରୁ ଆପଣ କ'ଣ ମନ ଦୁଃଖ ହେଇଯାଇଛି, ସେଦିନ କେହି ନା କେହି ଆପଣଙ୍କୁ ଜଣେ ପଚାରିବ କ'ଣ ହେଇଛି ତୋର ମୁହଁଟା କାହିଁ ଏମିତି ଦେଖାଯାଉଛି। ମୁହଁରୁ ଚିହ୍ନିଯାଏ ଆପଣଙ୍କର ଦୁଃଖ କ'ଣ ଅଛି। ଦୁଃଖଟା ଭିତରେ ରହେ, ଦୁଃଖଟା ବାହାରେ ମଧ୍ୟ ରହେ। ଦୁଃଖଟା ଭିତରେ ଥାଏ, ଦୁଃଖ ମଧ୍ୟ ବାହାରେ ପରିପ୍ରକାଶ ହୁଏ, ନହେଲେ ଅନ୍ୟ ଜଣେ କେମିତି ଜାଣୁଛି କ'ଣ ହେଇଛି ତୋର ଦୁଃଖ କ'ଣ, ମୁହଁଟା କାହିଁ ଦୁଃଖ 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 ଭଳିଆ ଲାଗୁଛି। ତେଣୁ ସଦା ଯେତେବେଳେ ପ୍ରସନ୍ନ ଭାବ ଆସିବ, ଆନନ୍ଦ ଭାବ ଆସିବ, ସେତେବେଳେ ମୁହଁର ତେଜ ଆସିଯିବ। ସବୁଥିରେ ଆପଣଙ୍କର ଯେଉଁ କୁହାଯାଏ କୌଣସି ପ୍ରକାର ଚିନ୍ତା ଶୂନ୍ୟ ହେଇଯିବେ। କେତେବେଳେ ନା ଯେତେବେଳେ ରସଯୁକ୍ତ ରସାନନ୍ଦଙ୍କ ସହିତ ସମ୍ପର୍କ ଆସିଯିବ, ପ୍ରଭୁଙ୍କ ସହିତ ଭାବ ଆସିଯିବ, ପ୍ରଭୁଙ୍କ ସହିତ ପ୍ରେମ ଆସିଯିବ, ସେତେବେଳେ ଶରୀରର ରଙ୍ଗ ବଦଳିଯିବ। ଆପଣ ଦେଖିବେ ଯେଉଁମାନେ ଉପବାସ ବ୍ରତ ଦେବତାଙ୍କ କାର୍ଯ୍ୟ କରନ୍ତି, ସଦାବେଳେ ଦେବତାଙ୍କ ଭାବରେ ରୁହନ୍ତି, ସେମାନଙ୍କର ଶରୀର ସ୍ୱତନ୍ତ୍ର ଭାବରେ ପରିଚୟ ହେଇଯାଏ, ଚମକ ଆସୁଥିବ, ତେଜ ଆସୁଥିବ। କାରଣ ଗୋଟିଏ ଦୈବୀ ଶକ୍ତି କୁହନ୍ତୁ, ଈଶ୍ୱର ଶକ୍ତି କୁହନ୍ତୁ, ଗୋଟେ ଶକ୍ତି ସହିତ ତାଙ୍କର ସଦାବେଳେ ସଂସ୍ପର୍ଶରେ ସେ ଆସିଲେ ମନ ସଦାବେଳେ ପ୍ରସନ୍ନ ରହିବ। କାରଣ ଭକ୍ତିର ମାର୍ଗ, ଦେବତାଙ୍କର ମାର୍ଗ ସଦାବେଳେ ପ୍ରସନ୍ନ, ଆନନ୍ଦ, ପ୍ରକୃତ ଆନନ୍ଦ। ସେଠି ପ୍ରକୃତ ଆନନ୍ଦ, ଯେଉଁ ଆନନ୍ଦ କୁହାଯାଏ ଖଣ୍ଡନ ହେଇନଥାଏ। ସେଇଥିପାଇଁ କୁହାଯାଏ ପ୍ରଭୁ ଯାହାକୁ ଦିଅନ୍ତି ଅଖଣ୍ଡ ଆନନ୍ଦ ଦିଅନ୍ତି। କାହିଁକି? ଭଗବାନ ଅଖଣ୍ଡ ଭଗବତ ପ୍ରାପ୍ତିରେ ଅଖଣ୍ଡ ଆନନ୍ଦ ଥାଏ, ସେ ଆନନ୍ଦର କ୍ଷୟ ନଥାଏ। ତେଣୁ ସମସ୍ତେ କୁହନ୍ତି ଅଖଣ୍ଡ ଆନନ୍ଦ ଦେବେ ପ୍ରଭୁ ଆମର, ଦିଅନ୍ତି ମଧ୍ୟ, ସେ ଦିଅନ୍ତି ମଧ୍ୟ। ତେଣୁ ସଦାବେଳେ ଯଦି ପ୍ରଭୁଙ୍କ ଚିନ୍ତା କରିବେ, ଭଜନ କୀର୍ତ୍ତନରେ ମଗ୍ନ ରହୁଥିବେ, କହିବେ ସଦାବେଳେ ତ ଭଜନ କୀର୍ତ୍ତନ କରିବା, କର୍ମ କେତେବେଳେ କରିବା? ଶ୍ରୀ ମହାପ୍ରସାଦ, ଶ୍ରୀ ଜଗନ୍ନାଥଙ୍କୁ ଯେମିତି ଆମେ କହୁଛୁ ଶ୍ରୀ ଜଗନ୍ନାଥ, ସେମିତି ଶ୍ରୀ ମହାପ୍ରସାଦ। ସବୁଠୁ ଶ୍ରୀ ଅର୍ଥ ଶ୍ରେଷ୍ଠ। ତେଣୁ ଏ ପ୍ରସାଦଠୁ, ଏ ମହାପ୍ରସାଦଠୁ ଆଉ ଶ୍ରେଷ୍ଠତ୍ୱ କିଛି ନାହିଁ।
ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦଠୁ ଶ୍ରେଷ୍ଠତ୍ୱ ଆଉ କିଛି କେହି ନାହାନ୍ତି। ତେଣୁ ଭକ୍ତମାନେ ଆନନ୍ଦରେ ଏକାଦଶୀର ତିଥିରେ ବା ଏକାଦଶୀ ଦିବସରେ ଆସି ପ୍ରଭୁଙ୍କୁ ଦର୍ଶନ କରି ଘଡ଼ିଏ ହଉନା କାହିଁକି ପ୍ରଭୁଙ୍କ ଦାଣ୍ଡରେ ଟିକେ ବସିଯିବା, ଏ ମାନସିକତା ମଧ୍ୟ ଭକ୍ତମାନଙ୍କର ରହିଥାଏ। ଯଦି ବସିବି କାହା ଦୁଆରେ ବସିବି ନା ପ୍ରଭୁଙ୍କ ଦୁଆରେ ବସିବି। ଆମେ ଯେତେବେଳେ କହୁଛେ କ'ଣ, ଯଦି ତୁ ଏ କାମ ନ କରୁ ମୁଁ ତୋ ଦୁଆରେ ବସିବି। ଅନ୍ୟମାନଙ୍କୁ କହୁଛେ ଲୋକାଚାରରେ ଆମେ ରହିଛେ, ଆରେ ସେ ଦେଖ ସେ ପଇସା ଦେଲୁ ତୋ ଦୁଆରେ ବସିବି, ପାଇବା ପାଇଁ ଦୁଆରେ ବସୁଛେ। କେମିତି ମୋର ଋଣ ନେଇଛି ସେ ଦବ, ଧାର ଉଧାର ନେଇଛି ମୋତେ ଦବ, ଯଦି କାଲି ସୁଦ୍ଧା ମୋର ପଇଠ ନ କରୁ ମୁଁ ତୋ ଦୁଆରେ ବସିବି। ଜୀବନରେ ଯଦି କାହା ଦୁଆରେ ବସିବାର ଅଛି କେବଳ ଜଗନ୍ନାଥଙ୍କ ଦୁଆରେ ବସନ୍ତୁ। ଜଗନ୍ନାଥଙ୍କ ଦୁଆରେ ବସିଲେ ନଦବା ଲୋକ ଦବ, ନଦବା ଲୋକ ଦବ, ନ କରିବା ଲୋକ କରିବ। ଯେଉଁ କାମ ଆପଣଙ୍କର ଅଟକି ଯାଇଛି, ଯେଉଁ କାମ ଅଟକି ଯାଇଛି କାହାକୁ କହିବା ଆବଶ୍ୟକତା ନାହିଁ। ଯେମିତି ପ୍ରଭୁଙ୍କୁ କହିଦେଲେ ବିଶ୍ୱାସ ଅଛି ମୁଁ ପ୍ରଭୁଙ୍କୁ କହିଦେବି, ସେମିତି ତାଙ୍କ ଦ୍ୱାର ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି, ଅଧିକାର ଅଛି। କାଳିଆ ଦ୍ୱାରେ ଟିକେ ବସିବି, କାଳିଆର 22 ପାବଛରେ ଟିକେ ବସିବି, କାଳିଆ ପାଟ ଅଗଣାରେ ଟିକେ ବସିବି। ଗୋଟେ ଗୋଟେ ସ୍ଥାନରେ ସେ ବସିବାର ଭକ୍ତ ଅଧିକାର ସାବ୍ୟସ୍ତ କରନ୍ତି। ଆପଣ ବି ଆସିଥିବେ, ସେମିତି ହେଇଥିବ ଆପଣଙ୍କ କ୍ଷେତ୍ରରେ। ଆପଣ ପରିବାର ନେଇକି ଆସିଥିବେ, ଆପଣ କହୁଥିବେ, ନହେଲେ ଆପଣଙ୍କର ଧର୍ମପତ୍ନୀ କହୁଥିବ, ରୁହ ଏଇଠି ଟିକେ ବସିବା, ଲକ୍ଷ୍ମୀ ମନ୍ଦିର ଆସିଗଲା ଟିକେ ବସିଯିବା। ମା ମାନେ ସାଧାରଣତଃ କୁହନ୍ତି, ଗୃହିଣୀମାନେ କୁହନ୍ତି ଲକ୍ଷ୍ମୀଙ୍କ ମନ୍ଦିରରେ ବସିଯିବା, ଗୋଟେ ପଦ୍ମ ଫୁଲ ଟିକେ ଚିତ୍ର ଟିକେ କରିଦେବା, ଏ ଭାବନା ଅଛି। କାରଣ ମା ହେଉଛନ୍ତି ପଦ୍ମ ଫୁଲ ଭଲ ପାଆନ୍ତି। ଲକ୍ଷ୍ମୀ ମନ୍ଦିରକୁ ଏବେ ବି ଯିବେ, ଏବେ ବି ଯିବେ, ଲକ୍ଷ୍ମୀଙ୍କ ମନ୍ଦିରରେ ବସିବାକୁ ସମସ୍ତେ ଭଲ ପାଆନ୍ତି। ଗୋଟିଏ ମୁହୂର୍ତ୍ତ ବସିଗଲେ ଖାଲି ବସିବେ ଉଠିବେ, ବରଂ ବିଧି ପାଳନ କରିବାକୁ ମଧ୍ୟ ବସିଯାଆନ୍ତି। କିଏ କିଏ ତ ବସନ୍ତି ଅଧଘଣ୍ଟେ ଘଣ୍ଟେ ବସନ୍ତି। ଯାହା ପାଖରେ ସମୟ ନଥାଏ ସେ ଖାଲି ବିଧିକି ବସିଯିବ ଉଠିଯିବ, ୟା ବି ହେଉଛି। କହିବାର ଅର୍ଥ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କେତେକ ସ୍ଥାନ ଭକ୍ତଙ୍କର ଅଧିକାର ସାବ୍ୟସ୍ତ କରନ୍ତି। 22 ପାବଚ ସେଠି ବସିଯିବେ, ଗଡ଼ିଯିବେ, 22 ପାବଚରେ ଗଡ଼ିଯିବେ। ଆବାଳ ବୃଦ୍ଧ ବନିତା ପିଲାମାନଙ୍କୁ ଗଡ଼େଇ ଦିଆଯାଏ, ସେମାନଙ୍କର ଆୟୁ ବୃଦ୍ଧି ହୁଏ। କିନ୍ତୁ ବରିଷ୍ଠ ବୟୋଜ୍ୟେଷ୍ଠ ଗଡ଼ିଲେ ତାଙ୍କର ଆୟୁ ବୃଦ୍ଧି କ'ଣ ହବ? ତେଣୁ ସମସ୍ତେ ସମସ୍ତଙ୍କର ମାନସିକତା କରିଛନ୍ତି, ପିଲାମାନେ ସୁସ୍ଥ ରହିବେ, ପିଲାମାନଙ୍କର ଆୟୁ ବୃଦ୍ଧି ହେବ, ଆୟୁଷ ଦୀର୍ଘାୟୁ ହେବ, ଏ ଭାବନା ରଖିକି ପିଲାମାନଙ୍କୁ ଆମେ ଗଡ଼େଇ ଦେଇଥାଉ। ଏବେ ବି ଦେଖୁଛେ। ଏବଂ 22 ପାବଚ ଆସିଲା ବେଳେ ଟିକେ ବସିଯାଉ, ସମସ୍ତଙ୍କର ଏ ଭାବନା, ରୁହ ଟିକେ 22 ପାବଚରେ ବସିବା, କି ଏଠି କାହିଁକି ବସିବା, ବସୁନ ଟିକେ। ସେ ଉତ୍ତର ନ ଜାଣୁ, ତାର ମାନେ ନ ଜାଣୁ, ସେ କିନ୍ତୁ କହିବ ବସିଯିବା। କେତେ ଜଣ ଜାଣନ୍ତି, କେତେ ଜଣ ନ ଜାଣନ୍ତି। କହିବାର ଅର୍ଥ ଯିଏ ଜାଣୁ ନ ଜାଣୁ, ଯେମିତି ରୁଚୁ ନ ରୁଚୁ ଖାଆନ୍ତି ପିତା, ବୁଝ ନ ବୁଝ ପଢ଼ ଗୀତା, ସେମିତି ଜାଣ ନ ଜାଣ ମନ୍ଦିର ଭିତରେ ଯେଉଁଠି ଅଧିକାର ବସିବାର ଭକ୍ତଙ୍କ ଭାବନାରେ ଥାଏ, ସେ ଆଉ ଜଣକୁ ଟାଣିକି ବସେଇଦେବ। ଆରେ ଏଠି କାହିଁ ବସିବା, ତୁ ବସୁନୁ। 22 ପାବଚ ହଉ, ପାଟ ଅଗଣା ହଉ, ଲକ୍ଷ୍ମୀଙ୍କ ମନ୍ଦିର ହଉ, ସ୍ନାନ ମଣ୍ଡପ ହଉ, ଏସବୁ ସ୍ଥାନ ମାନଙ୍କରେ ସେ ବସିଯିବେ। ଆରେ ବସିବା ଯେ କ'ଣ, ଏଠି ବସିଲେ କ'ଣ ହୁଏ? ନା ଆରେ କ'ଣ ହଉ ନ ହଉ ତୁ ବସୁନୁ। ସମସ୍ତେ ବସନ୍ତି, ପିଲାବେଳୁ ଆମେ ଆସୁଥିଲୁ, ଏଠି ବସିଲେ ଭଲ, ଏଠି ବସିଲେ ଭଲ, ଚିନ୍ତା ଶୂନ୍ୟ ହେଇଯିବୁ, ଏଠି ବସିଲେ ତୋର କାର୍ଯ୍ୟ ସିଦ୍ଧି ହେଇଯିବ। ଯେଉଁ କାର୍ଯ୍ୟ ପାଇଁ ଆସୁଛୁ କହିବାକୁ, କହିକି ଏ ସ୍ଥାନରେ ଯଦି ନ ବସିବୁ ସେ କାର୍ଯ୍ୟ ସିଦ୍ଧି ହେବନି। ଏମିତି ଅନେକ ପ୍ରକାର ଭାବନା, ଲୋକାଚାର କଥା ମଧ୍ୟ କହିଥାଏ, କେବଳ ସେ ଲୋକଟିକି ଟିକେ ବସେଇ ଦେବା ପାଇଁ। ଅର୍ଥ ତା ମନରେ ବିଶ୍ୱାସ ଅଛି ଏ ସ୍ଥାନ ହେଉଛି ପବିତ୍ର ସ୍ଥାନ, ଏ ସ୍ଥାନରେ ବସିଲେ ସମସ୍ତ ପ୍ରକାର ସିଦ୍ଧି ଆମେ ପାଇଯାଉ। କାରଣ ସିଦ୍ଧି ପାଇବା ପାଇଁ, ସିଦ୍ଧି ଗୋଟିଏ କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ଅନେକ ମାର୍ଗ ଅଛି, କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ କେବଳ ବସିକି ଉଠିଯିବେ, ସିଦ୍ଧି ପ୍ରାପ୍ତ ହେଇଯିବେ। ମହାପ୍ରଭୁଙ୍କ କ୍ଷେତ୍ରକୁ ପଳାଇ ଆସିବେ, ସିଦ୍ଧି ପ୍ରାପ୍ତ, କାରଣ ଇଏ ସିଦ୍ଧିଦାତା, ଇଏ ମୁକ୍ତିଦାତା। ଏଠି ଅନେକ ସାଧୁ ସନ୍ଥ ଆସି ସିଦ୍ଧି ଲାଭ କରନ୍ତି। ଅନ୍ୟ ସବୁ ସ୍ଥାନରେ ସାଧନା କରି କରି ଆସିବେ, ଅନେକ ସ୍ଥାନରେ ସାଧନା କରି କରି ସାଧନା ପୀଠ ଥିବ, ଏଇଟା ହେଉଛି ତାଙ୍କ ପାଇଁ ସିଦ୍ଧିପୀଠ। ସିଏ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ର ସ୍ପର୍ଶ କରିବେ, କ୍ଷେତ୍ରରେ ରହିବେ ଏବଂ ତାଙ୍କର ଯାହା ଥିବ କରିଲା ପରେ ସେ ସିଦ୍ଧି ଲାଭ କରନ୍ତି। କେହି କେହି କୁହନ୍ତି, ଆମେ ସାଧନା କରୁଥିଲୁ, କେବଳ ବ୍ରହ୍ମ ପରମବ୍ରହ୍ମଙ୍କର ଚକା ଆଖି ଦର୍ଶନ କରିଦେବୁ, ଆମର ସିଦ୍ଧି ଲାଭ। ସିଏ ମଧ୍ୟ ତାଙ୍କର ବିଦ୍ୟା ଥିବ, କାରଣ ଇଏ ହେଉଛନ୍ତି ସିଦ୍ଧି ମାଟି, ସିଦ୍ଧିର ସ୍ଥାନ। ଇଏ ସାଧନାର ସ୍ଥାନ ନୁହେଁ, ଏ ସିଦ୍ଧିର ସ୍ଥାନ। ଅନେକ ସାଧୁ ସନ୍ଥ, ଅନେକ ମୁନି ଋଷି, ବିଭିନ୍ନ ସ୍ଥାନ ସବୁ ରହିଛି, ତାଙ୍କର ସାଧନା ପୀଠ ବୋଲି କୁହାଯାଏ। ବର୍ଷ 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 ବର୍ଷ, ମାସ ମାସ ସେଠି ସାଧନା କରିବେ ଏବଂ ସାଧନାର ଅନ୍ତିମ ପର୍ଯ୍ୟନ୍ତ ଯେତେବେଳେ ସିଦ୍ଧି ପ୍ରାପ୍ତ ହେବ, ସେ ପ୍ରଭୁଙ୍କୁ ଆସି ଦର୍ଶନ କରିବେ, ପ୍ରଭୁଙ୍କ ଠାରୁ ସିଦ୍ଧି ନେବେ। ତାଙ୍କର ସ୍ୱାକ୍ଷର ଦରକାର, ତାଙ୍କର ଅନୁମତି ଦରକାର, ତାଙ୍କର ଆପ୍ରୁଭାଲ ଦରକାର ମହାପ୍ରଭୁଙ୍କର। ସେ ସିଦ୍ଧିଦାତା, ସେ ମୁକ୍ତିଦାତା, ସେ ଅନ୍ନଦାତା, ସେ ଭାଗ୍ୟ ବିଧାତା। ଭାଗ୍ୟ ରକ୍ଷା ବି ପରିବର୍ତ୍ତନ କରିଦେବା ଶକ୍ତି ମଧ୍ୟ ମହାପ୍ରଭୁଙ୍କର ଅଛି। କାହିଁକି ନା ସେ ସର୍ବଜ୍ଞାତା। କପାଳ ନିଖନ କି କରିବା ଆନ, ଆମେ ପଢୁଛେ, କପାଳ ନିଖନ କି କରିବା ଆନ। କପାଳ ରେଖାକୁ କେହି ବଦଳି ପାରିବେନି, ହାତ ରେଖାକୁ କେହି ବଦଳି ପାରିବେନି, କିନ୍ତୁ ପ୍ରଭୁ ଚାହିଁଲେ ସବୁ ବଦଳି ଦେବେ। ପ୍ରଭୁ ଚାହିଁଲେ ସବୁ ବଦଳି ଦେବେ। ତାଙ୍କ ପାଇଁ କୌଣସି ସଂସାରରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ ବୋଲି ସମସ୍ତେ ଆମେ ସ୍ୱୀକାର କରୁଛେ। ଯେଉଁ ଚକା ଚକା ଆଖିରେ ବସିଛନ୍ତି, ଦେଖୁଛନ୍ତି ଆପଣ, ମହାପ୍ରଭୁ ଅନେଇଛନ୍ତି ସତେ ଯେମିତି ଆମେ ଦେଖୁଛେ। ଆମେ ପ୍ରଭୁ ଆପଣଙ୍କୁ ଟିକେ ଚାହିଁବୁ କ'ଣ, ଆପଣ ତ ଆମକୁ ଖୋଲିକି ଆଖି ଚାହିଁଛନ୍ତି, ଅପଲକ ନେତ୍ରରେ ଆପଣ ଚାହିଁଛନ୍ତି। ପୁଣି ଆପଣଙ୍କ ମୁହଁକୁ ଦେଖିଲେ ଆମେ ଭାବୁଛୁ ଆପଣ ହସୁଛନ୍ତି ଆମକୁ ଦେଖି। କାରଣ ମହାପ୍ରଭୁ ସ୍ମିତହାସ୍ୟ ଦିଅନ୍ତି, ମହାପ୍ରଭୁ ହସିଥାନ୍ତି, ବାର୍ତ୍ତା ଦିଅନ୍ତି, ସଦାବେଳେ ହସିକି ରୁହ, ନିଜେ ହସ ଅନ୍ୟକୁ ହସାଅ, ନିଜେ ହସ ଅନ୍ୟକୁ ହସାଅ, ପ୍ରଭୁଙ୍କର ବାର୍ତ୍ତା। ତେଣୁ ପ୍ରଭୁଙ୍କ ମୁହଁ ମନ ଦୁଃଖ କେବେ କେହି ଦେଖିନାହାନ୍ତି, ଶୋକ ତାଙ୍କର ନାହିଁ। ସୃଷ୍ଟି କରିଛନ୍ତି, ତାଙ୍କର ସୃଷ୍ଟି, ତାଙ୍କର ସୃଷ୍ଟି ସିଏ। ତେଣୁ ସିଏ ଦୁଃଖରେ ଭାଗି ପଡ଼ନ୍ତିନି, ସୁଖରେ ଆନନ୍ଦିତ ହୁଅନ୍ତିନି। ସଦାବେଳେ ଦେଖିବେ, ବାର୍ତ୍ତା ଦିଅନ୍ତି, ନିଜେ ହସିବ, ଅନ୍ୟକୁ ହସିବାକୁ ସୁଯୋଗ ଦେବ, ହସିବାକୁ ମାର୍ଗ ଦେବ। ଅନ୍ୟକୁ ଦୁଃଖ ଦେବ, ନିଜେ ଦୁଃଖରେ ପଡ଼ିବ। ଅନ୍ୟକୁ କନ୍ଦେଇବ, ନିଜେ କାନ୍ଦିବ। ଯାହା ଫିଙ୍ଗିବେ ତାହା ଆସିବ, ଯାହା ଦେବେ ତାହା ଆସିବ, ଯାହା ଦେବେ ତାହା ପାଇବେ। ମୁଁ ଯଦି ଭଲ ଦେଇଛି, ମୁଁ ଭଲ ପାଇବି। ମୁଁ ଯଦି ମନ୍ଦ ଦେଲି, ମନ୍ଦ ନିଶ୍ଚିତ ପାଇବି। ମୁଁ ମନ୍ଦ ଦେଇକି ଭଲକୁ ଆଶା ରଖିବି, ବୃଥା, ସମ୍ପୂର୍ଣ୍ଣ ବୃଥା, କେବେ ଅସମ୍ଭବ। ଅସମ୍ଭବଟାକୁ ମୁଁ କହିବି ସମ୍ଭବ, ତା ହେବନି। ସମ୍ଭବ ଯାହା ସମ୍ଭବ। ତେଣୁ ମୁଁ ଯାହା ଦେବି ତାହା ପାଇବି। ସେଥିପାଇଁ କୁହାଯାଏ ସର୍ବଦା ସବୁବେଳେ ଈଶ୍ୱରଙ୍କ ପ୍ରତି ଆମେ ବିଶ୍ୱାସକୁ ରଖିବା। ବିଶ୍ୱାସ, ଅବିଶ୍ୱାସ ନୁହନ୍ତି ଭଗବାନ। ମଣିଷ ଅବିଶ୍ୱାସୀ କରେ, ମଣିଷ ଅବିଶ୍ୱାସ କରିପାରେ, ଈଶ୍ୱର କେବେ ଅବିଶ୍ୱାସ କରିବେନି। ସେ ବିଶ୍ୱାସ ଯୋଗୁଁ ହିଁ ଆମେ ତାଙ୍କ ପରେ ବାନ୍ଧି ହେଇଯାଉଛେ। ବିଶ୍ୱାସ ପାଇଁ ଆମେ ତାଙ୍କ ପାଇଁ ବ୍ୟାକୁଳତା ହେଉଛେ, ଅଧୀର ହେଉଛେ, ଅସ୍ଥିର ହେଉଛେ। କାହିଁକି? ଦର୍ଶନରୁ କିଛି ଅନୁଭବ କରୁଛେ, ତାଙ୍କୁ ଚାହିଁଦେଲେ କିଛି ଅନୁଭବ କରୁଛେ। ଚାହିଁବାରେ ମଧ୍ୟ ଥାଏ। ଯେତେ ବଡ଼ ଶୋକ ସନ୍ତପ୍ତ ପରିବାର ଥାଉ, ଆମେ କହୁଛେ କ'ଣ? ମହାପ୍ରଭୁଙ୍କୁ ଚିନ୍ତା କର, ମହାପ୍ରଭୁଙ୍କୁ ବିଶ୍ୱାସ କର। ଆମେ ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ତାଙ୍କର ଏଇ ଶୋକ ସନ୍ତପ୍ତ ପରିବାରକୁ ଆପଣ ଶକ୍ତି ଦିଅନ୍ତୁ, କାରଣ ସେ ହିଁ ସମ୍ଭବ କରିଦେବେ। ସେ ଶୋକକୁ ନାଶ କରିଦେବେ, ଦୁଃଖକୁ ନାଶ କରିଦେବେ। ସବୁକିଛି ତାଙ୍କ ପାଇଁ ସମ୍ଭବ, ଅସମ୍ଭବ ତାଙ୍କ ପାଇଁ କିଛି ନଥାଏ ସଂସାରରେ, କିଛି ଅସମ୍ଭବ ନଥାଏ। ତେଣୁ ଏକଥାକୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରନ୍ତି, ସମ୍ପୂର୍ଣ୍ଣ ଭାବେ ମାନି ନିଅନ୍ତି, ସେ ଭଗବାନଙ୍କୁ ମାନିନେଲେ, ଈଶ୍ୱରଙ୍କୁ ମାନିନେଲେ। ତେଣୁ ପ୍ରଥମେ ଶିଖିବା, ଆଗ ମାନିବା। ମାନିଲେ ହିଁ ପାଇବା, ନ ମାନିଲେ ପାଇବେନି। ସ୍ୱୀକାର ଅସ୍ୱୀକାର କଲେ ପାଇବେନି। ଅସ୍ୱୀକାରରେ ପ୍ରାପ୍ତି ନଥାଏ, ସ୍ୱୀକାରରେ ପ୍ରାପ୍ତି ଥାଏ। ସବୁ କ୍ଷେତ୍ରରେ ଆପଣ ସ୍ୱୀକାର କରିବେ, ମାନିବେ, ପାଇବେ। ସେଇମାନେ ପାଆନ୍ତି। ଆଉ ସ୍ୱୀକାର କରିଲେ ନମ୍ର ହେଇଯିବେ, ସ୍ୱୀକାର କରିଲେ ଜୀବନଶୈଳୀ ବଦଳିଯିବ, ସ୍ୱୀକାର କରିଲେ ସବୁକିଛି ପରିବର୍ତ୍ତନ ହେଇଯିବ। କାହାକୁ ନା ଈଶ୍ୱରଙ୍କୁ। ଈଶ୍ୱରଙ୍କୁ ଯେତେବେଳେ ସ୍ୱୀକାର କରିବେ, ତାଙ୍କ ଶକ୍ତିକୁ ଯେତେବେଳେ ଅନୁଭବ କରିବେ, ସ୍ୱୀକାର କରିବେ, ତାଙ୍କ କୃପାକୁ ଯେତେବେଳେ ସ୍ୱୀକାର କରିବେ, କେବଳ ଯେ ଈଶ୍ୱରଙ୍କୁ ସ୍ୱୀକାର କରିବେ, ଈଶ୍ୱରଙ୍କର ଅନୁଭବକୁ ସ୍ୱୀକାର କରିବେ, ଈଶ୍ୱରଙ୍କର କୃପାକୁ ସ୍ୱୀକାର କରିବେ, ଈଶ୍ୱରଙ୍କର ଦର୍ଶନକୁ ସ୍ୱୀକାର କରିବେ। ପ୍ରଥମେ ସ୍ୱୀକାର ଯେତେବେଳେ କରିବେ, ତାହେଲେ ଆପଣ ପ୍ରାପ୍ତି ହେବେ ବା ଆପଣଙ୍କର ନିଶ୍ଚିତ ଭାବରେ ଈଶ୍ୱର ମାର୍ଗକୁ ଆପଣ କେତେବେଳେ ଆସିଯାଇଥିବେ ସେ କଥା ଆପଣ ନିଜେ ବି ଜାଣିନଥିବେ। ତୁଳସୀର ମାଳ, ଅନେକ ତୁଳସୀ ମାଳ ଭକ୍ତମାନେ ଏକାଦଶୀ ବୋଲି ପତିତ ପାବନ ଦେବଙ୍କ ପାଇଁ ତୁଳସୀ ମାଳ ମଧ୍ୟ ଆସିଥାଏ। ପତିତ ପାବନ ଦେବଙ୍କ ପାଇଁ ମଧ୍ୟ ଫୁଲ ଆଣିକି ଦେଇଥାନ୍ତି। ପ୍ରାୟତଃ ଜଗନ୍ନାଥଙ୍କ ପାଇଁ, ପତିତ ପାବନଙ୍କ ପାଇଁ ସମସ୍ତେ ଶ୍ରଦ୍ଧାର ସେଇ ପୁଷ୍ପକୁ ଧରି ଆହୁରି ଆସିବ, କାରଣ ଆସିନି। କାରଣ ଯେହେତୁ ଏକାଦଶୀ, ଆଜି ଏକାଦଶୀରେ ସମସ୍ତଙ୍କ ତ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଆଗମନ ରହିବ। ସେ ଆଗମନ ଭିତରେ ସମସ୍ତେ ଏଇ ଭଲମନ୍ଦ ଦିନରେ ଟିକେ ତୁଳସୀ ହଉ, ଟିକେ ଫୁଲ ହଉ ଆଣିକି ପ୍ରଦାନ ଦାନ ଅର୍ପଣ କରନ୍ତି, ସମର୍ପଣ କରନ୍ତି, ନିଜେ ସମର୍ପିତ ହୋଇଥାନ୍ତି। ଆଜିର ଦିନରେ ମଧ୍ୟ ଦାନ ଧର୍ମ କରନ୍ତି, ଦାନ ମଧ୍ୟ ଦେଇଥାନ୍ତି। ତେଣୁ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ କରିବା ପାଇଁ ସାମନ୍ତ ପୂଜାପଣ୍ଡା ସେବକ ଉପସ୍ଥିତ ରହିଗଲେଣି। ପ୍ରସ୍ତୁତି ପର୍ବରେ ସେ ତାଙ୍କର, କାରଣ ଆଳତୀ ପୂର୍ବରୁ କର୍ପୂର ଲାଗି ରହିଛନ୍ତି, ପୁଷ୍ପ ତୁଳସୀ ଅର୍ପଣ କରିବେ। ପ୍ରଥମେ ସିଂହାସନକୁ ସେ ପରିଷ୍କାର କରନ୍ତି। ଯେଉଁ ସିଂହାସନକୁ ପରିଷ୍କାର ପରିଚ୍ଛନ୍ନ କରିବା ପରେ ସେ ତାଙ୍କର ସରଞ୍ଜାମ ଆଉ ଯାହା ରହିଛି ଆଳତୀର ପର୍ବକୁ ସେ ସମ୍ପାଦନ କରିବା ପୂର୍ବରୁ ପୂଜାଠା କୁହାଯାଏ ଶ୍ରୀମନ୍ଦିର ପରିଭାଷା ପୂଜାଠା, ଯାହା ଯାହା କରିବେ, ଯେଉଁ ଫୁଲ ତୁଳସୀ ସିଂହାସନ ଉପରେ ଥିଲା ସେସବୁ ଗୋଟିଏ ସ୍ଥାନରେ ବିସର୍ଜନ କରିବାକୁ ହେବ। ତାପରେ ଆରମ୍ଭ କରିବେ ତାଙ୍କର ସନ୍ଧ୍ୟା ଆଳତୀର ପର୍ବକୁ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସନ୍ଧ୍ୟା ଆଳତୀକି ଦର୍ଶନ କରିବେ। ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ସମ୍ପନ୍ନ ହେବ, ଆମେ ଦର୍ଶନ କରିବୁ ପ୍ରଭୁଙ୍କର ଆଳତୀ। ଏସବୁ ଭାବନା ଚିନ୍ତନ ଭିତରେ ରହିଥାନ୍ତି। ତେଣୁ ସେଇ ମନ ଭିତରେ ଯେତେବେଳେ ଆସିଥାଏ, ଆନନ୍ଦ ବଜାର ଦର୍ଶନ କରୁଛନ୍ତି, ମହାପ୍ରସାଦକୁ ସମସ୍ତେ ସେବା କରିବା ପାଇଁ, ପ୍ରାପ୍ତି ହେବା ପାଇଁ ପରିବାର ସହିତ ଯେତେବେଳେ ଆନନ୍ଦ ବଜାର ଭିତରେ ପ୍ରବେଶ କରିଯାଆନ୍ତି, ସେ ଆନନ୍ଦ ବଜାରରେ ହିଁ ପରିବାର ସପରିବାର ଏକାଠି ବସି ଭୋଜନ କରିବାର, ଏକତ୍ରିତ ବସି ଭୋଜନ ଯିଏ ଆନନ୍ଦ ବଜାରରେ ଏକତ୍ରିତ ସପରିବାର ମହାପ୍ରସାଦ ସେବା କରନ୍ତି, ତାଙ୍କର ପରିବାର ଭିତରେ ଏକତାର ଭାବ ଆସିଥାଏ, ବିଭାଜନ ଭାବ ଆସିନଥାଏ, ପରସ୍ପର ମଧ୍ୟରେ ସଦ୍ଭାବନା ଆସିଥାଏ, ଖୁସିର ବାତାବରଣ ଆସିଥାଏ। ତେଣୁ ମହାପ୍ରସାଦ ଏକାଠି ବସି ଖାଆନ୍ତି, କାରଣ ମହାପ୍ରସାଦ ଆଚାଣ୍ଡଳ ବ୍ରାହ୍ମଣ ସମସ୍ତେ ଏକାଠି, ବାରଣ ନଥାଏ, ସମସ୍ତେ ସମସ୍ତଙ୍କ ଏକତ୍ରିତ ଭାବେ ମହାପ୍ରସାଦ ପାଇବେ, ମହାପ୍ରସାଦ ଖୁଆଖୁଇ ହେଇଥାନ୍ତି। ସିଏ ଗୋଟେ ଆନନ୍ଦ ଥାଏ। କେଡ଼େ ବଡ଼ ମାଳ ମହାପ୍ରଭୁଙ୍କର ପତିତ ପାବନ ଦେବଙ୍କର ଶ୍ରୀଭୁଜରେ ସାମନ୍ତ ପୂଜାପଣ୍ଡା ସେବକ ଲାଗି କରୁଛନ୍ତି। କାରଣ ଏଇ ଯେଉଁ ପୁଷ୍ପ ଅଳଙ୍କାର କହୁଥିଲା ଆଜି ଏକାଦଶୀ ବୋଲି ଭକ୍ତମାନେ ତାଙ୍କର ଆଣିଥାନ୍ତି ଘରୁ, ସେ ଫୁଲମାଳକୁ ଲଗେଇ ଦେଇଥାନ୍ତି। ମସ୍ତକରୁ ଲମ୍ବି ଆସିଲା, ମସ୍ତକରୁ ପାଦଦେଶ ପର୍ଯ୍ୟନ୍ତ ମାଳ, ଉଦର ପର୍ଯ୍ୟନ୍ତ, ଅଧର ପର୍ଯ୍ୟନ୍ତ ପ୍ରତ୍ୟେକ ମାଳ, ମାଳର ମାପ ଭିନ୍ନ ଭିନ୍ନ ପ୍ରକାର ରହିଥାଏ ଯେ ପୁଷ୍ପ ଅଳଙ୍କାର ମାନ ସବୁ। ତେଣୁ ଅଳଙ୍କାର ପରେ କର୍ପୂରକୁ ଗୁଣ୍ଡ କରି କର୍ପୂର ଶ୍ରୀଅଙ୍ଗରେ ମଧ୍ୟ ଲାଗି କରିଥାନ୍ତି। ସାମନ୍ତ ପୂଜା ପଣ୍ଡା ସେବକ କର୍ପୂର ଲାଗି କରାଯାଇଥାଏ। ସେ କର୍ପୂର ଲାଗି, ପୁଷ୍ପମାଳ, ତୁଳସୀ ମାଳ ଅର୍ପଣ, ଏସବୁ ଯେତେବେଳେ ତାଙ୍କର ଆପଣ ଦେଖୁଛନ୍ତି ସେ ସମ୍ପନ୍ନ କରୁଛନ୍ତି, କେବଳ ଆମେ ଅପେକ୍ଷା କରୁଛୁ ପ୍ରଭୁଙ୍କର କେତେବେଳେ ଆଳତୀ ସମ୍ପନ୍ନ କରିବେ। ଆମ ମନ ଭିତରେ ବ୍ୟାକୁଳତା ଆସିଲାଣି, ସେବକଙ୍କ ମନ ଭିତରେ ବ୍ୟାକୁଳତା ଅଛି, କିନ୍ତୁ ଆଳତୀ ପୂର୍ବରୁ ତାଙ୍କର ବିଧାନ, ତାଙ୍କର ବିଧି ଯାହା ଅଛି ବିଧିପୂର୍ଣ୍ଣ ସେ କରିଥାନ୍ତି। ସବୁ ଜିନିଷ, ସବୁ ସେବାର ଗୋଟିଏ ଗୋଟିଏ ବିଧାନ ଥାଏ, ସେ ବିଧାନ ମୁତାବକ ସମସ୍ତେ ସମ୍ପନ୍ନ କରିଥାନ୍ତି ମହାପ୍ରଭୁଙ୍କର। ତେଣୁ ଆମେ ଆଳତୀର ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଗଭୀର ଇଚ୍ଛା ରହିଛି, ଉତ୍କଣ୍ଠା ରହିଛି, ତାହା ମଧ୍ୟ ଗୋଟିଏ ମାଳ, ତୁଳସୀର ମାଳ ହେଉ କିମ୍ବା କେଉଁ ମାଳ ପ୍ରଭୁଙ୍କ ଲାଗି କରିବା ପାଇଁ ମଧ୍ୟ ସାମନ୍ତ ସେ ରଖିଥିଲେ। ଯାହା ଜଣାପଡ଼ୁଛି ଏ ତୁଳସୀର ମାଳ ବୋଧେ, ତୁଳସୀ ପତ୍ର, ତୁଳସୀର ମାଳ। କାରଣ ତୁଳସୀ ବୃକ୍ଷ ହେଉଛନ୍ତି ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ଯେଉଁ ଏକାଦଶୀ ଆଜି କହୁଛେ, ଯେତେ ବ୍ରତ ଅଛି, ବ୍ରତ ଭିତରେ ଶ୍ରେଷ୍ଠ ହେଉଛି ଏକାଦଶୀ, ବୃକ୍ଷ ଭିତରେ ଶ୍ରେଷ୍ଠ ହେଉଛି ତୁଳସୀ। ତେଣୁ ତୁଳସୀ ବୃକ୍ଷର ଦର୍ଶନ, ତୁଳସୀ ବୃକ୍ଷର ତୁଳସୀ ପତ୍ରର ସେବନ ଧାର୍ମିକ ଦୃଷ୍ଟିରୁ ଦେଖନ୍ତୁ ଅତ୍ୟନ୍ତ ତୁଳସୀ ବୃକ୍ଷକୁ ଆମେ ବୃକ୍ଷ ଉପାସନା ମଧ୍ୟ ରହିଛି। ତୁଳସୀ ବୃକ୍ଷ ବିଶେଷ ଭାବରେ ତୁଳସୀ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷରେ ଦେବାଦେବୀମାନଙ୍କର ବାସ ରହିଥାଏ। ତେଣୁ ସେଥିପାଇଁ ତୁଳସୀ ବୃକ୍ଷକୁ ପୂଜା କରାଯାଏ। ଘରମାନଙ୍କରେ ମଧ୍ୟ ବୃନ୍ଦାବତୀ ପୂଜା, ତୁଳସୀ ଚଉରା ମୂଳେ ସଞ୍ଜ ଦୀପ ସଳିତା ମା ମାନେ ଦେଇଥାନ୍ତି, ସଞ୍ଜ ଦୀପ ଦିଆଯାଇଥାଏ। ଏ ପରମ୍ପରା ମଧ୍ୟ ଆମ ଉତ୍କଳୀୟ ପରମ୍ପରାରେ ରହିଥାଏ, ଅଦ୍ୟାବଧି ମଧ୍ୟ ରହିଛି। ତାହା ହିଁ ଆମେ ଗ୍ରାମମାନଙ୍କରେ ଗଲେ ଗାଁ ଦୁଆରମାନଙ୍କରେ ତୁଳସୀ ବୃନ୍ଦାବତୀ ରହିଥାନ୍ତି। ପ୍ରତ୍ୟେକଙ୍କ ଘର ନିକଟରେ ବୃନ୍ଦାବତୀ ରହୁଥିଲା। ଏବେ ତ ବୃନ୍ଦାବତୀଙ୍କର ଘର ଏବେ ନିଶ୍ଚିତ ଭାବରେ ଆଧୁନିକକରଣ ଘର ଭିତରେ, ତଥାପି କେତେ ଜଣଙ୍କ ଗୃହ ବାହାରେ, ଘରୁ ବାହାରିବା ପୂର୍ବରୁ ବୃନ୍ଦାବତୀଙ୍କୁ ଦର୍ଶନ କରି ବୃନ୍ଦାବତୀଙ୍କର ମାଟି ମୁଣ୍ଡରେ ଲଗେଇକି ସେ ଯାତ୍ରାକୁ ବାହାରନ୍ତି, କର୍ମକୁ ବାହାରନ୍ତି, ଯଦ୍ୱାରା ସମସ୍ତ ବିଘ୍ନ ନାଶ ଯାଇଥାଏ। ଏ ବିଶ୍ୱାସ, ଏ ଭାବନା ମଧ୍ୟ ରହିଥାଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ପର୍ବକୁ ଦର୍ଶନ କରିବା ପାଇଁ ମନ ଭିତରେ ଯେତିକି ଯେତିକି ଆଗ୍ରହ, ଯେତିକି ଯେତିକି ଉତ୍ସାହ ବଢ଼ୁଛି, ସେବକ ମଧ୍ୟ ତାଙ୍କର ଗୋଟିକ ପରେ ଗୋଟିଏ କର୍ପୂର ଲାଗି କରିବା ପରେ, କାରଣ ଅଧରଠୁ ଆରମ୍ଭ କରି କର୍ପୂର ଗୁଣ୍ଡ ଯେଉଁ ରଖିଛନ୍ତି କରିକି ସେ କର୍ପୂର ଲଗେଇଥାନ୍ତି ଶ୍ରୀଅଙ୍ଗରେ। ଏ ଦୃଶ୍ୟ ମଧ୍ୟ କର୍ପୂର ଲାଗି କରାଯାଉଛି, ଆମେ ଦେଖୁଛେ। ଆସନ୍ତୁ, ନିଶ୍ଚିତ ଭାବରେ ସନ୍ଧ୍ୟା ଆଳତୀର ଆମେ ତ ଦର୍ଶନ କରିବା, ସନ୍ଧ୍ୟା ଆଳତୀର ଆମେ ଦର୍ଶନ କରିବା, କିନ୍ତୁ ପରିବେଶ ସନ୍ଧ୍ୟା ମୁହୂର୍ତ୍ତର କେମିତି ରହୁଛି, ସିଂହଦ୍ୱାରର ବ୍ୟାରିକେଡ଼କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଯେଉଁ ଭକ୍ତିର ସହକାରେ ମନକୁ ତାଙ୍କର ଆଜି ପବିତ୍ର କରିବେ। ପରାତ୍ପର ପରମେଶ୍ୱର ପ୍ରଭୁ ପରମାତ୍ମା ନୀଳାଦ୍ରିର ଇଏ ଦାରୁ ବ୍ରହ୍ମ, ଇଏ ପରମ ବ୍ରହ୍ମ। କାରଣ ତାଙ୍କୁ କୁହାଯାଏ ସେ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ। ସମସ୍ତଙ୍କ ମନ ପ୍ରାଣକୁ ନିଜର ରୂପ ମାଧୁରୀରେ ସେ ଆକର୍ଷିତ କରିଥାନ୍ତି। ପ୍ରଭୁଙ୍କର ବେଶ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ମୁଖାରବିନ୍ଦ, ପ୍ରଭୁଙ୍କର ଆଖି, ପ୍ରଭୁଙ୍କର ଉଦର, ପ୍ରଭୁଙ୍କର ଅଧର, ସବୁଠି ଆକର୍ଷିତର ଶକ୍ତି ରହିଥାଏ। ଓଠକୁ ଦେଖି ଜଣେ ଆକର୍ଷିତ ହେଇଯାଆନ୍ତି, ମହାପ୍ରଭୁଙ୍କର ଲାଲି ଓଠ, ପ୍ରଭୁଙ୍କର ଚକା ଚକା ଆଖିକି ଦେଖି ଆକର୍ଷିତ ହେଇଯାଆନ୍ତି। ଚକା ଆଖିରେ ମଧ୍ୟ ଆକର୍ଷଣ ଶକ୍ତି ମହାପ୍ରଭୁ ରଖିଛନ୍ତି, ଖାଲି ବେଶରେ ରଖିନାହାନ୍ତି, ଖାଲି ବେଶରେ ମହାପ୍ରଭୁ ରଖିନାହାନ୍ତି, ସିଏ ବେଶରେ ରଖିଛନ୍ତି, ବେଶ ନଥାଇ ମଧ୍ୟ ଆକର୍ଷିତ କରନ୍ତି। ଯେତେବେଳେ ପ୍ରଭୁଙ୍କର ଅବକାଶ ବେଶ ହୁଏ, ସେତେବେଳେ କୌଣସି ପ୍ରକାର ବସ୍ତ୍ର, କୌଣସି ପ୍ରକାର ପୁଷ୍ପ ଅଳଙ୍କାର ନଥାଇ ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ଗୋଟେ ତୀବ୍ର ଉତ୍କଣ୍ଠା ଆସିଥାଏ। କାହିଁକି ନା ସେତେବେଳେ କିଛି ନଥାଏ ମହାପ୍ରଭୁଙ୍କର ଅଙ୍ଗରେ।
କେବଳ ଉତ୍ତରୀୟ ପିନ୍ଧନ୍ତି, ତା ଦେହରେ ବି ସେ ଆକର୍ଷିତ କରିଦିଅନ୍ତି, ସମସ୍ତେ ମୋହିତ ହେଇଯାଆନ୍ତି, ସମସ୍ତେ ବ୍ୟାକୁଳତା ବଢ଼ିଯାଏ ଦର୍ଶନ ଟିକେ କରିଦେଉ ବୋଲି। ତେଣୁ ଦର୍ଶନ ତ ନିଶ୍ଚିତ କରିବା। ପୁଣି ସନ୍ଧ୍ୟା ସମୟରେ ଯେଉଁ ଦର୍ଶନ, ସନ୍ଧ୍ୟା ଆଳତୀ, ସେ ଆଳତୀର ଦର୍ଶନ କରିବା ପାଇଁ ମନ ଭିତରେ ଚିନ୍ତା କରିଛେ ପ୍ରଭୁଙ୍କୁ ଏକାଦଶୀର ଭୂମି, ଏକାଦଶୀ ଦିବସରେ ଆମେ ସନ୍ଧ୍ୟା ଆଳତୀକି ଦର୍ଶନ କରିବୁ। ଭକ୍ତମାନେ ମଧ୍ୟ ଗୁମୁଟ ଭିତରେ ଉପସ୍ଥିତ ଅଛନ୍ତି, ସମର୍ପିତ ହେଇଗଲେଣି, ସେଇଠି ଠିଆ ହେଇଛନ୍ତି ଗୁମୁଟ ପାଖରେ। ପତିତପାବନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି, ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି ଅନେକ। ଯେମିତି ପତାକା ଲାଗି ଦେଖିବା ପାଇଁ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି ସିଂହଦ୍ୱାର ସମ୍ମୁଖରେ, ସେଇଭଳି ଭାବରେ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କ ମନ ଭିତରେ ପ୍ରବଳ ଆଗ୍ରହ ଠିଆ ହୋଇଥାନ୍ତି। ଆସନ୍ତୁ ସନ୍ଧ୍ୟା ଆଳତୀର ଦର୍ଶନ ଆମେ କରିବା ସୁମଧୁର ଭାବର ଭଜନ ମାଧ୍ୟମରେ। ଓଡ଼ିଶାର ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନରେ ସନ୍ଧ୍ୟା ଆଳତୀର ଦର୍ଶନ ଶ୍ରୀ ପ୍ରଭୁ ପତିତପାବନ ଦେବଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।